ପ୍ରାର୍ଥୀ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି, 19 ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବିଧାୟକ ଥିଲେ। ତେଣୁ କଂଗ୍ରେସ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ପୁରୁଣା ଗଡ଼କୁ କିଭଳି ଭାବରେ ଫେରି ପାଇବ, ସେଥିପାଇଁ କଂଗ୍ରେସ ମଧ୍ୟ ସମାନ ଷ୍ଟାଇଲରେ, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲରେ ପ୍ରଚାର କରୁଛି, କଂଗ୍ରେସ ମଧ୍ୟ ସେଇ ଷ୍ଟାଇଲରେ ପ୍ରଚାର।
ଅର୍ଥାତ୍ ଦୁଷ୍ମନ୍ତ, ବୁଝା ପଡୁଛି ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାରକୁ ଆହୁରି ଜୋରସୋର କରିଛନ୍ତି, କାରଣ ସମୟ କମୁଛି, ତା ସହିତ କେମିତି ସମର୍ଥନ ନିଜ ସପକ୍ଷକୁ ଆସିବ ସେ ନେଇ ଭରପୁର ପ୍ରୟାସ। ଆପଣ ଯାହା କହୁଛନ୍ତି, ବିଭିନ୍ନ ଜାଗାରେ ସଭା ସମାବେଶ ସବୁକିଛି କରାଯାଉଛି, ଜନତାଙ୍କର ଉପସ୍ଥିତି ରହୁଛି ଏବଂ ତା ସହିତ ଆମେ ଆକଳନ ମଧ୍ୟ କରୁ କି ସଭା ସମାବେଶରେ ଯେତେବେଳେ ଲୋକଙ୍କର ସଂଖ୍ୟା ବଢ଼େ, କାଳେ ଏଇ ଦଳର ଦବଦବା ବେଶୀ ବା ଏଇ ଦଳ ପ୍ରତି ସମର୍ଥନ ବଢ଼ିପାରେ କି। କିନ୍ତୁ ଏ କଥା ମଧ୍ୟ ସତ କି ପ୍ରତିଟି ସଭା ସମାବେଶରେ ଯେତେ ଲୋକ ହୁଅନ୍ତି, ସବୁ ଯେ ଭୋଟରେ ରୂପାନ୍ତରିତ ହୁଏ ନାହିଁ। ଏ ଦିଗ ମଧ୍ୟ ବା ଏ କଥାକୁ ମଧ୍ୟ ଏଡ଼ାଯାଇ ନପାରେ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣ ଦୁଷ୍ମନ୍ତଙ୍କ ଠାରୁ ପୁରା ଗ୍ରାଉଣ୍ଡ ରିଆଲିଟି ସମ୍ପର୍କରେ ଶୁଣୁଥିଲେ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଯଦି ଏଇ ପ୍ରଶ୍ନ ପଚରାଯାଏ, ଝାରସୁଗୁଡ଼ା ଉପନିର୍ବାଚନରେ କାହା ପଲ୍ଲା ଭାରି, ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ କହିବା ଦୁଇ ପ୍ରମୁଖ ଦଳଙ୍କ ଭିତରେ ଗୋଟେ ଲଢେଇ ହଉଛି ଏବଂ ତୃତୀୟରେ କଂଗ୍ରେସ ମଧ୍ୟ ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛି। ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଯଦି ଟ୍ରାକ୍ ରେକର୍ଡ ଦେଖିବେ, ତାହେଲେ ସେ ଗୋଟେ ଭଲ ସ୍ଥିତିରେ ଅଛି ଆମେ କହିପାରିବା। କିନ୍ତୁ ଭାରତୀୟ ଜନତା Party for the first time after 2019 ଗୋଟାଏ ସମ୍ମିଳିତ ଭାବରେ କୋଅର୍ଡିନେଟେଡ ୱେରେ ଗୋଟାଏ ଲଢେଇ ସେଠି ଦବା ପାଇଁ ଚେଷ୍ଟା କରୁଛି। କେତେ ପରିମାଣରେ ଦେଇପାରିବ ତାହା ସମୟ କହିବ। କିନ୍ତୁ ଗୋଟାଏ ରୋଚକ ଲଢେଇ ହଉଛି ଆମେ କହିପାରିବା। ପ୍ରଥମ ଥର ପାଇଁ ମାନେ ଏଠି ରୋଚକ ଲଢେଇ ହଉଛି ଯେ ଅଧିକାଂଶ ସମୟରେ ଆପଣ ଦେଖିବେ, କେବଳ ଧାମନଗରକୁ ଛାଡିଦେଲେ କୌଣସି ଗୋଟେ ଜାଗାରେ ଭାରତୀୟ ଜନତା ପାର୍ଟି ସମ୍ମିଳିତ ଭାବରେ ଲଢେଇ କରିନଥିଲା ବା କୌଣସି ଗୋଟେ ଜାଗାରେ ତାଙ୍କର ଯୋଉ ଆଗରୁ ଦେଇଥିଲେ ବର୍ତ୍ତମାନ 22 ଏମଏଲଏ କିମ୍ବା 8 ଜଣ ଏମପି ବି ଦେଖିବା ପାଇଁ ମିଳିନଥିଲା କିମ୍ବା ସଭାପତିଙ୍କ ସହିତ ଅନ୍ୟ ଯୋଉ ବଡ ବଡ ନେତା ଅଛନ୍ତି ଦେଖିବାକୁ ମିଳିନଥିଲେ। ଏଠି ମନମୋହନ ସାମଲ ସଭାପତି ହେଲା ପରେ ଭାରତୀୟ ଜନତା ପାର୍ଟିର ପ୍ରାୟତଃ ବରିଷ୍ଠ ନେତାମାନେ ସେଠି ଯୋଗ ଦେଇଛନ୍ତି। ଅତଏବ ଗୋଟେ କଥା କୁହାଯାଇପାରେ ଯେ ବିଜେଡିକୁ ଯୋଉ ଆପଣଙ୍କର ମାନେ ୱାନ୍ ସାଇଡ ଭିକ୍ଟ୍ରି ପାଇଁ ବିଜେପି ଅଧିକାଂଶ ସମୟରେ ବାଟ ଗୋଟେ ମାର୍ଗ ପ୍ରସ୍ତୁତ କରୁଥିଲା ବା ବିଜେପି ଭିତରେ ଯୋଉ ଫାଟ ଅଛି ଯୋଉଟା ଜଳ ଜଳ ଦେଖା ଯାଉଥିଲା, ଅନ୍ତତଃ ସେଇ ମେସେଜଟା ଏଠି ଦବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ମୋଟାମୋଟି ଭାବରେ ଯେ ବିଜୁ ଜନତା ଦଳକୁ ଗୋଟେ ରୋକ ଲଗେଇବା ପାଇଁ ଚେଷ୍ଟା କରୁଛି। କେତେ ଦୂର ସଫଳ ହବ କି ନାହିଁ ତା ସମୟ କହିବ। କିନ୍ତୁ ଆଉ ଅପରପକ୍ଷରେ ଆପଣଙ୍କର କଂଗ୍ରେସକୁ ଯଦି ଦେଖିବେ, Sarat Pattnaik he himself is leading from the front ଏବଂ ଗତ ଥରକ ଯୋଉ ପାଖାପାଖି 18,000 ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। କ୍ୟାଣ୍ଡିଡେଟ୍ ମଧ୍ୟ ଏମିତି କ୍ୟାଣ୍ଡିଡେଟ୍ ଦେଇଛନ୍ତି ଯାହାଙ୍କର ରାଜନୈତିକ ବଂଶ ପରମ୍ପରା ରହିଛି ଏବଂ ଯିଏକି ତାଙ୍କର ପିତା, ଯିଏ ଆପଣଙ୍କର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ତାଙ୍କର ପିତା ଯାହାଙ୍କୁ ବୀରେନ୍ଦ୍ର ପାଣ୍ଡେ ବା ତାଙ୍କର ଭଲ ତାଙ୍କର ନିକନେମ୍ ଥିଲା ବୀରେନ ପାଣ୍ଡେ। ବୀରେନ ପାଣ୍ଡେ ସେଠି ପପୁଲାର ଲିଡର ଥିଲେ। ତ ମୋଟାମୋଟି ଭାବରେ ଆପଣ ଯଦି କହିବେ, କ୍ୟାଣ୍ଡିଡେଟ୍ ମାନେ ସବୁ ପାର୍ଟି ଭଲ ଦେଇଛନ୍ତି ଏବଂ ପ୍ରତ୍ୟେକ ପାର୍ଟି ପ୍ରଥମ ଥର ପାଇଁ ଆମେ ଦେଖୁଛେ ଯେ ଭରପୁର ଉଦ୍ୟମ କରୁଛନ୍ତି। ବିଜୁ ଜନତା ଦଳ ଆଠ କଲେ।
ବିଲକୁଲ ଏବଂ ଝାରସୁଗୁଡ଼ାର ଖରା ତାତି 44 ଡିଗ୍ରୀ, 43 ଡିଗ୍ରୀ ମଧ୍ୟ ପହଞ୍ଚି ଯାଉଛି। ୟା ଭିତରେ ଆମେ ଦେଖୁଛେ ତିନି ଦଳର ପ୍ରାର୍ଥୀ ତା ସହିତ ନେତା ଭରପୁର ପରିଶ୍ରମ କରୁଛନ୍ତି, କିନ୍ତୁ ସେ ପରିଶ୍ରମର ଫଳ କ'ଣ ଦେବେ ଜନତା ତାହା ତ 10 ତାରିଖ ଭୋଟିଂ ଏବଂ 13 ତାରିଖ ଫଳାଫଳ ଦିନ ହିଁ ଜଣାପଡ଼ିବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି। ଡକ୍ଟର ଲେଲିନ ମହାନ୍ତି, ଆମେ ବର୍ତ୍ତମାନ ଦେଖୁଛେ ତିନି ପ୍ରମୁଖ ଦଳ ଅର୍ଥାତ୍ ବିଜେଡି, ବିଜେପି, କଂଗ୍ରେସ, ତିନି ଦଳ ଆଶାବାଦୀ ଆମେ ବିଜୟ ଲାଭ କରିବୁ। ସଂକ୍ଷେପରେ ଦେଢ଼ ମିନିଟ୍ ଭିତରେ ଆପଣ କୁହନ୍ତୁ, ଆପଣ ବିଜୟ ସମ୍ଭାବନା ଦେଖୁଛନ୍ତି, ତାର ଆଧାର କ'ଣ, ତିନିଟି କାରଣ କୁହନ୍ତୁ।
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ପ୍ରତ୍ୟେକ ଥର ଏମିତି ନିର୍ବାଚନ ଆସେ, ଜେନେରାଲ ଇଲେକ୍ସନ ହଉ କି ବାଇ ଇଲେକ୍ସନ ଆସୁ, ଆମେ ତା ଉପରେ ଚର୍ଚ୍ଚା କରୁ। ନ୍ୟାଚୁରାଲି ନିଆରାପଣ କ'ଣ? ପ୍ରତ୍ୟେକ ଦଳ ଚେଷ୍ଟା କରିବ ତାର ଆଭିମୁଖ୍ୟ ପହଞ୍ଚେଇବା ପାଇଁ ଲୋକଙ୍କ ପାଖରେ। ପ୍ରତ୍ୟେକ ଦଳ ଚେଷ୍ଟା କରିବ ତାଙ୍କ ପ୍ରାର୍ଥୀକୁ କ'ଣ କରିପାରିବ ତାକୁ ନେଇକରି ତାଙ୍କ ଆଭିମୁଖ୍ୟ ଥୋଇପାରିବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି ନିଆରା କ'ଣ, ନିଆରା ହେଉଛି ଆମର ନେତୃତ୍ୱ, ନିଆରା ହେଉଛି ଆମର କାମ, ନିଆରା ହେଉଛି ଆମର ଯୋଉ ପୋଜିସନିଂ। ଆଉ ଆପଣ ଯୋଉ ପଚାରୁଛନ୍ତି ରେଜଲ୍ଟ କ'ଣ ହବ, ମୁଁ ଆଜିଠାରୁ ବି କହୁଛି ଅତ୍ୟନ୍ତ ବିନମ୍ରତାର ସହ ଯେ ରେଜଲ୍ଟ ବି ଆପଣ ଦେଖିବେ ଯେ ଏ ଯୋଉ ନିର୍ବାଚନ ହବ ଏକତରଫା ଭାବେ ହବ। ବିଜୁ ଜନତା ଦଳ ଗୋଟେ ପଟେ, ଅନ୍ୟ ପଟେ ରହିବେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି।
ଓକେ, ନେତୃତ୍ୱ, କାର୍ଯ୍ୟ ଏବଂ ଲୋକଙ୍କର ସମର୍ଥନ ବା ଲୋକଙ୍କର ସହିତ ଜନସମ୍ପର୍କ ଯେଉଁ କଥା ଆପଣ କହୁଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ମଧ୍ୟ ବିଜୟ ସମ୍ଭାବନା ଦେଖୁଛନ୍ତି, ତାର ଆଧାର କ'ଣ ଏବଂ ବିଜେଡି ମୁଖପାତ୍ର ଯାହା କହିଲେ ଆପଣ ତାକୁ ଗ୍ରହଣ କରୁଛନ୍ତି କି?
2024 ନିର୍ବାଚନରେ ଓଡ଼ିଶା ଲୋକ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ଆଉ ମନସ୍ଥିର କରିଛନ୍ତି, ଝାରସୁଗୁଡ଼ା ତାର ହେଉଛି ସେମିଫାଇନାଲ। ଏବଂ ଏଇ ଝାରସୁଗୁଡ଼ା ଉପନିର୍ବାଚନ ଯେମିତି ଆପଣ ପଚାରୁଥିଲେ ଯେ ବିଜୟର ଆପଣ କାହିଁକି ଆଶାବାଦୀ, ଦେଖନ୍ତୁ ଆମେ ନିର୍ବାଚନ ପ୍ରସଙ୍ଗ ଆଧାରିତ ନିର୍ବାଚନ ଲଢୁଛୁ।
ହଁ, ମୁଁ
ଏଇ ନିର୍ବାଚନ ଯୋଉ କାରଣ ପାଇଁ ହେଉଛି।
କ୍ଷମା ଚାହୁଁଛି, ଆପଣ କହିଲେ ଲୋକେ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ଏଇ କଥାର ଆଧାର କ'ଣ? ଆପଣ କେମିତି ଜାଣୁଛନ୍ତି କି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି? କାରଣ ଆମେ କେବଳ ତ ଦେଖିଲେ ଧାମନଗର, ତାପରେ ତ କୌଣସି ପରିବର୍ତ୍ତନ ହେଇନି।
ନାଇଁ, ଦେଖନ୍ତୁ, ଧାମନଗରରେ ଆପଣ ଗୋଟେ ଦେଖିଲେ ଏବଂ ପରବର୍ତ୍ତୀ ସମୟରେ ପଦମପୁର ଉପନିର୍ବାଚନ ବିଜୁ ଜନତା ଦଳ ଜିତିଲା, କିନ୍ତୁ ଆପଣ ଗ୍ରାଉଣ୍ଡ ରିଆଲିଟିରେ ଲୋକଙ୍କର ସାଙ୍ଗରେ ତ ଆପଣ ମିଶୁଥିବେ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଅନ୍ୟାନ୍ୟ ପ୍ରସଙ୍ଗ ହେଉ, ଯେଉଁଭଳି ଭାବରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି, ଏଥିରୁ ଲୋକଙ୍କ ମୋଡ଼ ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ। ଏବଂ ଆପଣ ଯେଉଁ କହୁଥିଲେ ଯେ ଏଇ ଯେଉଁ ନିର୍ବାଚନ ଝାରସୁଗୁଡ଼ା ନିର୍ବାଚନ ପ୍ରସଙ୍ଗ, ଦେଖନ୍ତୁ ଆମେ ଦୁଇଟା କଥା କହୁଛୁ। ଆମେ ଝାରସୁଗୁଡ଼ାବାସୀଙ୍କ ସ୍ୱପ୍ନ ପୂରଣ କରିବା କଥା କହୁଛୁ। ଆମେ କେଉଁ ବ୍ୟକ୍ତିର ଅଧୁରା ସ୍ୱପ୍ନ, କେଉଁ ବାପା କାହା ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କଥାରେ ଆମେ ବିଶ୍ୱାସ କରୁନାହୁଁ। ଆମେ ଝାରସୁଗୁଡ଼ା ଲୋକଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଏକ ଦ୍ୱିତୀୟ କଥା ହେଲା, ଏଥର ଟଙ୍କା ଧର ନୁହେଁ ଟଙ୍କ ଧର, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସରକାରୀ କଳ ଆଉ ଅର୍ଥ ବାହୁବଳର ପ୍ରୟୋଗ କରୁଛି, ଆମେ ତାର କାଉଣ୍ଟର ମେକାନିଜିମ୍ ଏଇ ନିର୍ବାଚନ କରୁଛୁ।
ଧାମନଗର ନା, ଆପଣ ଭୁଲ ରାସ୍ତାକୁ ଯାଉଛନ୍ତି। ଧାମନଗରରେ ଆପଣ କ'ଣ କଲେ ତାହେଲେ?
ଧାମନଗର ଦେଖନ୍ତୁ,
ଧାମନଗରରେ ବିଜେଡି ପାଖରେ ଟଙ୍କା ନଥିଲା କି ବାଣ୍ଟିବା ପାଇଁ?
ଏକ୍ଜାକ୍ଟଲି ବଢ଼ିଆ ପ୍ରଶ୍ନ ପଚାରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେଉଛି। ଧାମନଗର ଆଉ ପଦମପୁର ଦୁଇଟା ଜାଗାର କଥା ମୁଁ ଆପଣଙ୍କୁ କହୁଛି। ଧାମନଗରରେ କ'ଣ ହେଲା? ଧାମନଗରରେ ବିଜୁ ଜନତା ଦଳର ପଇସାକୁ ଲୋକମାନେ ଗଣମାଧ୍ୟମର କ୍ୟାମେରା ସାମ୍ନାରେ ଫେରେଇଲେ, ପଇସା ଫାଡ଼ିକି ଲଫାଫା ଫାଡ଼ିକି ଟଙ୍କା ଦେଖେଇଲେ, ଏ ବିଜୁ ଜନତା ଦଳ ଦେଇଛି ପଇସା, ଶଙ୍ଖ ଚିହ୍ନରେ ଭୋଟ ଦବ। ଯେତେବେଳେ ଲୋକ ପଇସା ରିଜେକ୍ଟ କରୁଛନ୍ତି, ଲୋକ ପଇସାକୁ ଫେରେଇ ଦେଉଛନ୍ତି ରାଜନୈତିକ ଦଳକୁ, ସେତେବେଳେ ବିଜେପି ଜିତୁଛି।
ନା, ମୁଁ ଚାହୁଁଛି ଆପଣ ବିଜୟ କାହିଁକି ପାଇବେ ତାର ତିନିଟି ପୁରା ସିମ୍ପଲ ଆଧାର କହିଦିଅନ୍ତୁ।
ପ୍ରଥମ କଥା ହେଲା ଯେ ଝାରସୁଗୁଡ଼ାର ବିକାଶ, ଏବଂ ଦ୍ୱିତୀୟ କଥା ହେଲା ଯେ ଝାରସୁଗୁଡ଼ାରେ ଯେଉଁ କାରଣ ପାଇଁ ଉପନିର୍ବାଚନ ହେଉଛି ସେଇଟା ଆମ ପାଇଁ ପ୍ରସଙ୍ଗ।
ହଁ,
ଝାରସୁଗୁଡ଼ାର ଜଣେ ରାଜନେତାଙ୍କ ହତ୍ୟା ହେଲା, ସେ ହତ୍ୟା ସରକାରୀ ବନ୍ଧୁକରୁ, ସରକାରୀ କର୍ମଚାରୀ, ସରକାରୀ ପୋଲିସରେ ହେଲା ଏବଂ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଠିକଠାକ କରାହେଲା ନାହିଁ।
ଓକେ, ହଁ, ଆଇନ ଶୃଙ୍ଖଳା।
ଏଇଟା ସାଧାରଣ ଲୋକ କନଭିନ୍ସଡ ଯେ ଏ ଘଟଣାରେ ପଛରେ କିଏ ନା କିଏ ଗୋଟେ ଅଛି, ଯେଉଁ କ୍ଷମତା ପାଖ ଲୋକ ଯେଉଁମାନେ ତଦନ୍ତକୁ ପ୍ରଭାବିତ କଲେ। ଏକ। ଏବଂ ଝାରସୁଗୁଡ଼ାର ବିକାଶ କଥା ମୁଁ କହୁଛି। ଦେଖନ୍ତୁ, ଝାରସୁଗୁଡ଼ାରେ ଆସ୍ ଫଣ୍ଡ ଦେବା ପାଇଁ ସରକାର ଜାଗା ଦେଇଦେଲେ, କିନ୍ତୁ ଗୋଟେ ESI hospital କରିବାକୁ 3 ବର୍ଷ ସମୟ ନେଲେ।
ସେସବୁ କଥାକୁ ନେଇକି ତ ଆପଣ ଯିବେ, ମୁଁ ପୁଣି ଫେରୁଛି।
ଆପଣ
ଶ୍ରୀଯୁକ୍ତ ଦିନେଶ ଦାସ, ମୁଁ ପ୍ରତିକ୍ରିୟା ନେଇଯାଉଛି, ପୁଣି ଫେରୁଛି। ଶ୍ରୀଯୁକ୍ତ ଦିନେଶ ଦାସ,
ନାଇଁ, ମୁଁ ଟିକେ ୟା ଦେହରେ ଖାଲି ଜଷ୍ଟ କିଛି ଇସ୍ୟୁ ଯୋଉଟା ଉଠିଲା ତା ଉପରେ ଗୋଟେ କାଉଣ୍ଟର ମୁଁ ଦବା ପାଇଁ ଚାହୁଁଛି।
ହଁ, ଅତି ସଂକ୍ଷେପରେ ଦିଅନ୍ତୁ, ମୁଁ ଫାଷ୍ଟ ରିଆକ୍ସନ ନେଇଯିବି।
ଆପଣ ମୁଁ ତ ଆପଣ ତ କହିଥିଲେ ଲାଷ୍ଟ ଟାଇମ୍।
ହଁ
ଦେଖନ୍ତୁ, ଲୋକେ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ପରିବର୍ତ୍ତନ ଚାହୁଁଛନ୍ତି। ଯୋଉ ରେଜଲ୍ଟ ବର୍ତ୍ତମାନ ଆପଣ ନ୍ୟାସନାଲ ସ୍ତରରେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କର ଯୋଉ ଗ୍ରହଣୀୟତାଟା ଆପଣ ଦେଖିବେ ଧୀରେ ଧୀରେ କମୁଛି। ନ୍ୟାଚୁରାଲି ଯୋଉଠି ତାଙ୍କର ନିଜର କନଷ୍ଟିଚୁଏଣ୍ଟ ଅଛି, ଯୋଉଠି କ୍ୟାରି କରିପାରୁନାହାନ୍ତି, ଓଡ଼ିଶାରେ କ'ଣ କରିବେ ଆପଣ ଭାବନ୍ତୁ। ଆଇନ ଶୃଙ୍ଖଳାର ପରିସ୍ଥିତି, ସବୁଠାରୁ ବେଶୀ ରାୟଟ ଏଇ ଯୋଉ ହନୁମାନ ଜୟନ୍ତୀରେ ମଧ୍ୟପ୍ରଦେଶରେ ହେଲା। ଗୋଟେ ନାଟକ କଲେ ଦି ଚାରି ଜଣ, ଗୋଟେ ମିନିଟ, ଗୋଟେ ନାଟକ କଲେ, ଦି ଚାରି ଜଣ ଲୋକଙ୍କୁ ପଠେଇଲେ।
ଫେରିବି ମୁଁ ସାର୍।
ସାର୍, ହଁ,
ମୋର କହିବାର ଅଛି, ଆପଣମାନେ ମାନେ ହଠାତ୍ କିନି ଯୋଉମାନେ ଦଙ୍ଗାର ସ୍ପେଶାଲିଷ୍ଟ ସିଏ କହିବେ ଯେ ଅନ୍ୟ ରାଜ୍ୟ ଯୋଉଟା ଶାନ୍ତି ଅଛି ସେ ଜାଗାରେ ତୁମେ ପଶିବ।
ନାଇଁ,
ତୃତୀୟ ଜିନିଷ,
ଶ୍ରୀଯୁକ୍ତ ହଁ
ମଧ୍ୟପ୍ରଦେଶରେ କୋଉଠି ରାଇଟ୍ ହେଇଛି ଟିକେ ଦେଖେଇବେ, କୋଉ କୋଉ ଜାଗାରେ ହେଇଛି?
ଗୋଟେ ମିନିଟ, ଯୋଉଠି ଦରକାର ଦେଖାଯିବ। ଯୋଉ ତୃତୀୟ ଜିନିଷ, ଯୋଉଠି ମାନେ ଯୋଉଠି ସ୍ଲୋଗାନ
ନାଇଁ, ମଧ୍ୟପ୍ରଦେଶରେ ଯୋଉ ରାଇଟ୍ ହେଇଛି,
ସାର୍, ମଇଦାନରେ
ହଉଛି, ଯୋଉଠି
ନାଇଁ, ପ୍ରସଙ୍ଗ
କଂଗ୍ରେସ
ସ୍ଲୋଗାନ ହଉଛି ସବକା
ଅଲଗା ଏକ। ଦ୍ୱିତୀୟ କଥା,
ବି ଅଛି।
ସାଥ, ଯୋଉଠି ସ୍ଲୋଗାନ ହଉଛି ସବକା ସାଥ ସବକା ବିକାଶ, ସେଠି ତ ଆମେ ବିନାଶ ଦେଖୁଛେ।
ମଧ୍ୟପ୍ରଦେଶରେ କୋଉଠି ରାଇଟ୍ ହେଇଛି ଟିକେ କୁହନ୍ତୁ।
କୋଉଠୁ ଆପଣଙ୍କର ବିକାଶ ଦେଖିଛୁ?
ଓକେ, ଶ୍ରୀଯୁକ୍ତ ଦିନେଶ ଦାସ, 18,000ରୁ ଅଧିକ ଭୋଟ ପାଇଥିଲେ
ଆପଣଙ୍କର ଗତକାଲି ବି ବାହାରିଲା ପ୍ରେସ ଇଣ୍ଡେକ୍ସ
ଆପଣ କୁହନ୍ତୁ, ହୋମ
2019ରେ।
110% 125।
ଏଥର ଶ୍ରୀଯୁକ୍ତ ଦିନେଶ ଦାସ, ଶ୍ରୀଯୁକ୍ତ ଦିନେଶ ଦାସ 18,000ରୁ ଅଧିକ ଭୋଟ ପାଇଥିଲେ 2019ରେ।
ମିନିଷ୍ଟରର ଆଲର୍ଟ ସତ୍ତ୍ୱେ କାହିଁକି ସମ୍ବଲପୁରରେ ହିଂସା ହେଲା?
ଏଥର ଏମିତି କ'ଣ ଚମତ୍କାର ହେବ ଆପଣ 80,000 90,000 ଭୋଟ ପାଇବେ ଏବଂ ନ ପାଇଲେ ତ ଜିତି ପାରିବେନି, ସମ୍ଭବ ନୁହେଁ। ଆଧାର କ'ଣ କୁହନ୍ତୁ?
ସର୍ବପ୍ରଥମେ ହେଉଛି ଆମେ ଆଧାର ହେଉଛି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଆଉ ତାଙ୍କର ବିଶ୍ୱସ୍ତନୀୟତା। ତାଙ୍କର ବିଶ୍ୱସନୀୟତା ଏତେ ଅଧିକା ଯେ ବର୍ତ୍ତମାନ ଆପଣ ଦେଖିବେ ଯେ ଯେଉଁ ଦିନଠୁ ନିର୍ବାଚନ ଡିକ୍ଲାର ହେଲାଣି କ୍ୟାପିଟାଲ ସେବେଠୁ ସେ ଅଛନ୍ତି।
ହଁ ସାର୍, ଆପଣଙ୍କର ତ ଜିଲ୍ଲା ସଭାପତି ଚାଲି ଯାଉଥିଲେ, ଆପଣ ପଲସ୍ତରା ମାରିଦେଲେ।
ମଝିରେ ଗୋଟେ ଦିନ ଆସିଥିଲେ, କିନ୍ତୁ ସେ ନାଇଁ ଜିଲ୍ଲା ସଭାପତି ଯାଇଛନ୍ତି କି ନାଇଁ? ଜିଲ୍ଲା ସଭାପତି ଗଲେ କି ଅସନ୍ତୋଷ ଅଛି କଂଗ୍ରେସ ଦଳର, ଗଣତନ୍ତ୍ର ସମସ୍ତ ଅସନ୍ତୋଷ ଥାଇପାରେ, କିନ୍ତୁ ରହିଲେ ନା ନାହିଁ ସେ କେହି କଂଗ୍ରେସ ଦଳରୁ ଆପଣ ଦେଖିବେ ବରଂ ବିଜୁ ଜନତା ଦଳରୁ ଆସି କର୍ମକର୍ତ୍ତା ମିଶିଲେ।
ହଁ, ଶରୀରକୁ ରଖିଦେଲେ ନା ମନକୁ ରଖିଦେଲେ ସାର୍?
ସେଠୁ ଆପଣ ଦେଖିବେ ଗୋଟେ ଆସିଲେ, ଆପଣ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଆସିଥିଲେ, ବିଜୁ ଜନତା ଦଳ କର୍ମକର୍ତ୍ତା ଆସି ମିଶିଲେ ଉର୍ଦ୍ଧ୍ୱ ମାନେ ସହସ୍ରାଧିକ କର୍ମକର୍ତ୍ତା। ଏମିତି ବିଜେପିର ତ ତାଙ୍କର ସଭାପତି ରିଜାଇନ୍ କରି ମିଶିଗଲେ, କିନ୍ତୁ କଂଗ୍ରେସର କେହି ଜାଣିନି, ବରଂ କଂଗ୍ରେସରେ ଫେଡ଼ାଣ ହେଉନି, ମିଶାଣ ହେଉଛି। ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣ କହିଲେ ଅଘୋରିଆ କମ୍ୟୁନିଟି, ଯେଉଁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ପାଣ୍ଡେ, ଯେଉଁଟା କୁହନ୍ତି ଅଘୋରିଆ କମ୍ୟୁନିଟି, ଅଘୋରିଆ କମ୍ୟୁନିଟି ଗୋଟେ ବଡ଼ ଭୋଟ ବ୍ୟାଙ୍କ। ସେଇଟା ଝାରସୁଗୁଡ଼ା ଇଏରେ ଆମେ ସେଥିପାଇଁ ପଞ୍ଚାୟତକୁ, ଯେଉଁଟା ଆପଣ ପୂର୍ବରୁ କହିଲେ ପଞ୍ଚାୟତକୁ ଟାର୍ଗେଟ୍ କରୁଛୁ, ରୁରାଲକୁ, ତ ଅଘୋରିଆ କମ୍ୟୁନିଟି ଗୋଟେ ଭୋଟ ବ୍ୟାଙ୍କ, ଭଲ ବଡ଼ ଭୋଟ ବ୍ୟାଙ୍କ ଅଛି। ସେଥିରେ ବଡ଼ ଭୋଟ ବ୍ୟାଙ୍କ ତାଙ୍କର ଅଛି। କିଶୋର ପଟେଲ ଗୋଟେ ଅଘୋରିଆର ବଡ଼ ନେତା, ତା ସାଙ୍ଗେ ଭୂୟାଁ କମ୍ୟୁନିଟି ଅଛନ୍ତି, ଯେଉଁଥିରେ କି ହେମନ୍ତ ବିଶ୍ୱାଳ ଗୋଟେ ବଡ଼ ନେତା, ତାଙ୍କ ଝିଅ ବି ସୁପୁତ୍ରୀ, ସେ ମଧ୍ୟ ଅଛନ୍ତି, ସେ ପ୍ରଚାର ମଙ୍ଗ ଧରିଛନ୍ତି। ତେଣୁ ଆମେ ଆଶା ଅଛୁ, ଅଘରିଆ ଆଉ ଭୂୟାଁ ଏ ଦୁଇଟା କମ୍ୟୁନିଟିର ଯେଉଁ ଭୋଟ ଅଛି, ସେଟାକୁ ନିଶ୍ଚୟ ଭାବେ ମିଶାଇ ଦିଆଯାଏ, ତାହେଲେ ନିଶ୍ଚୟ ଆମେ ବିଜୟ ଲାଭ କରିବୁ।
ଓକେ,
ତେଣୁ କୌଣସି ପ୍ରକାରର ଏଠି ଆଉ ପାରମ୍ପରିକ ଭାବେ କଂଗ୍ରେସର ସେଟା ସିଟ୍।
ଅର୍ଥାତ୍ ଗୋଟେ ଚମତ୍କାର ହେବ। ଆପଣ 2019ରେ 18-19 ହଜାର ଭୋଟ ପାଇଥିଲେ ଏବଂ ଯଦି ଆପଣ ବିଜୟ ଲାଭ କରୁଛନ୍ତି, ତାହେଲେ ଭୋଟ ମଧ୍ୟ ନିଶ୍ଚୟ ଅଧିକ ପାଇବେ।
ଦେଖନ୍ତୁ, ରାଜନୀତିରେ ସର୍ବପ୍ରଥମେ ଜନତା ଜନାର୍ଦ୍ଦନ ସର୍ବୋପରି। ସେ କେତେବେଳେ ପରିବର୍ତ୍ତନ କରିବାକୁ ଚାହିଁବେ, ଚମତ୍କାର କରିବାକୁ ଚାହିଁବେ, ତାକୁ କେହି ରୋକିପାରିବେନି। ତେଣୁ ଜନତା ଜନାର୍ଦ୍ଦନ ଯେତେବେଳେ ଡିସାଇଡ୍ କରିବେ, ଯଦି ଆମେ ସେତିକି ପରିମାଣ ଷ୍ଟ୍ରାଟେଜି ସକ୍ଷମ ହେଇପାରିବୁ, ନିଶ୍ଚୟ ଜିତିବୁ, ବିଜୟ ଲାଭ କରିବୁ, ଏଥିରେ କିଛି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଏଇ ଗୋଟିଏ ଉପନିର୍ବାଚନ ନୁହେଁ, ବିଭିନ୍ନ ଉପନିର୍ବାଚନ ହେଲାଣି, ଆଇନ ଶୃଙ୍ଖଳା ଆଇନ ଶୃଙ୍ଖଳା ଏକଥା କହି ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଜନତାଙ୍କ ଉପରେ କିଛି ବୋଧେ ଫରକ ପଡ଼ୁନି। ସେଥିପାଇଁ ଗୋଟିଏ ପରେ ଗୋଟିଏ ଉପନିର୍ବାଚନ ବିଜେଡି ଜିତି ଚାଲୁଛି। ଏ କଥାକୁ ଆପଣ ଆଉଥରେ ସମୀକ୍ଷା କରିବାର ଉଚିତ ନୁହେଁ କି?
ନାଇଁ, ବିଲକୁଲ ସମୀକ୍ଷା ହୁଏ। ସବୁ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସମୀକ୍ଷା କରେ, କେଉଁଠି ଦୋଷ ତ୍ରୁଟି ରୁହେ ତାକୁ ସ୍ୱୀକାର କରିକି ପୁଣି ଆଗେଇ ଯାଏ। କିନ୍ତୁ କେଉଁ ଉପନିର୍ବାଚନ ଅଲଗା ଉପନିର୍ବାଚନଠୁ ଅଲଗା, ସବୁ ନିର୍ବାଚନ ଅଲଗା ଅଲଗା, ସବୁଠି ଅଲଗା ରଣନୀତି। ଏବଂ ଝାରସୁଗୁଡ଼ା ଯେଉଁ ବିଶେଷ ପରିସ୍ଥିତିରେ ଉପନିର୍ବାଚନ ହେଉଛି ଏବଂ ଝାରସୁଗୁଡ଼ାର ଟାଉ ଏବଂ ତାଙ୍କ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଡେମୋଗ୍ରାଫିକ୍ ଆପଣ ଦେଖନ୍ତୁ, ତାଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ ଦେଖନ୍ତୁ, ଝାରସୁଗୁଡ଼ା ହେଉଛି ଲାର୍ଜେଷ୍ଟ ରେଭିନ୍ୟୁ ଦେଉଛି ଓଡ଼ିଶାକୁ। କିନ୍ତୁ ଝାରସୁଗୁଡ଼ାରେ ପ୍ରବଳ ମାତ୍ରାରେ ଇଣ୍ଡଷ୍ଟ୍ରିଆଲ କାରଖାନା ଅଛି, କିନ୍ତୁ ସେଠିକାର ଯେଉଁ ଲୋକ, ଝାରସୁଗୁଡ଼ାର ଲୋକ, ସେମାନେ ଚାକିରି ପାଉନାହାନ୍ତି, ସେମାନେ ଦାଦନ ଯାଉଛନ୍ତି। ଆସ୍ ପଣ୍ଡରୁ ନେଇକରି ପରିବେଶ ପ୍ରଦୂଷଣ ସେଠି ଗୋଟେ ବଡ଼ ସମସ୍ୟା। ହୀରାକୁଦର ପାଣି କାରଖାନାକୁ ମିଳୁଛି, ଜଳସେଚନକୁ ମିଳୁନାହିଁ।
ଲୋକେ ଖୁସି ନାହାନ୍ତି।
ଏବଂ ଲୋକ ବିଲକୁଲ ବୁଝୁଛନ୍ତି। ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା।
ଯଦି ଖୁସି ନଥିଲେ, ତାହେଲେ 2019ରେ ଏତେ ପରିମାଣ ଭୋଟ ବା ଏତେ ବ୍ୟବଧାନରେ କେମିତି ଜିତିଲେ ନବ ଦାସ?
ପ୍ରଥମ କଥା ହେଲା ଯେ ଆପଣ ଯେତେବେଳେ ପ୍ରଶ୍ନ ପଚାରିବେ, ପୁରା ଉତ୍ତର ଶୁଣିବାର ଧୈର୍ଯ୍ୟ ରହିବା ଦରକାର। ଆପଣ ଯଦି ଉତ୍ତର ଭିତରେ ଆଉ ଗୋଟେ ପ୍ରଶ୍ନ ପଚାରିବେ, I am sorry.
ନାଇଁ, ହଁ, ଆପଣ ଉତ୍ତର ଦିଅନ୍ତୁ। ଯଦି ଲୋକେ ଏତେ ଅସନ୍ତୋଷ ଅଛନ୍ତି, ତାହେଲେ 2019ର ଫଳାଫଳ କେମିତି ତାଙ୍କ ସପକ୍ଷରେ ଯାଇଥିଲା?
ଏବଂ
ଆଉ ଯଦି ଅସନ୍ତୋଷ ତ ଏଇ ଗୋଟିଏ ବର୍ଷରେ ନଥିବ ନା।
2019 ନିର୍ବାଚନରେ ନବ ଦାସ ଆଗରୁ କଂଗ୍ରେସରେ ଲଢ଼ୁଥିଲେ। ବିଜୁ ଜନତା ଦଳ ତାଙ୍କୁ କାହିଁକି ଦଳକୁ ଆଣିଲା? ତାର ମାନେ କୌଣସି ନା କୌଣସି କାରଣ ପାଇଁ ଝାରସୁଗୁଡ଼ାରେ ଆଣ୍ଟି ସରକାର ହାୱା ଅଛି ବୋଲି ତ ତାକୁ ମ୍ୟାନେଜ କରିବା ପାଇଁ ଜଣେ ବିଜୟୀ ପ୍ରାର୍ଥୀଙ୍କୁ ଆଣିଲା। ଏଇଟା ବି ଆପଣ ବୁଝନ୍ତୁ, ପଲିଟିକାଲ ଇକ୍ୱେସନ୍ ଏଇଟା। ଏବଂ ପ୍ରସଙ୍ଗ ହେଉଛି ଯେ ଝାରସୁଗୁଡ଼ାର ଲୋକ ଭୋଟ ଦେଲାବେଳେ ତ ଦେଖିବେ ନା ପ୍ରସଙ୍ଗ କ'ଣ। ଏବଂ ଯେଉଁ ଯେଉଁ କଥା ମୁଁ କହୁଥିଲି, ଆସପଣ୍ଡର କଥା ହଉ, ଇରିଗେସନର ସମସ୍ୟା ହଉ, ଦାଦନ କଥା ହଉ, ଏମ୍ପ୍ଲୟମେଣ୍ଟ ଆଉ ଅନଏମ୍ପ୍ଲୟମେଣ୍ଟର ଯେଉଁ କଥା ଅଛି ସେ କଥା ହଉ, ଖାଲି ସେତିକି ନୁହଁ, କେନ୍ଦ୍ର ସରକାର ITDA ପାଇଁ କିରିମିରା ଆଉ ଲଇକେରା ଦୁଇଟା ଯାକ ବ୍ଲକକୁ ଦେଇ ସାରିଲେଣି ITDA ପାଇଁ ଆକୁ ପଇସା ଦେବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେଉଁ ନୋଟିଫିକେସନ୍ କାଢ଼ିଲା ପରେ ITDAକୁ ଯେଉଁ ପଇସା ଆସୁଛି ତାକୁ ଦିଆଯିବା କଥା ସେ ବ୍ଲକକୁ, ସେଇଟା ରାଜ୍ୟ ସରକାର ନୋଟିଫିକେସନ୍ କାଢ଼ିବା ନ କାରଣରୁ ସେ ଦୁଇଟା ଯାକ ବ୍ଲକ ଏବେ ବି ବଞ୍ଚିତ ହେଉଛି। ଏ ତମାମ ପ୍ରସଙ୍ଗ। ଏବଂ ଖାଲି ସେତିକି ନୁହଁ, ଯେଉଁ ମଙ୍ଗଳପୁରରେ ଗୋଟେ ହସ୍ପିଟାଲ ଥିଲା ଆଙ୍କର ଝାରସୁଗୁଡ଼ାରେ, ତାକୁ ଘୁଞ୍ଚେଇ ଦିଆଗଲା ଯେଉଁ ଅଞ୍ଚଳରେ ଜନବସତି ନାହିଁ।
ଅର୍ଥାତ୍ ଡକ୍ଟର ମହାନ୍ତି, ସମସ୍ୟା ହିଁ ସମସ୍ୟା, ଝାରସୁଗୁଡ଼ାରେ ସମସ୍ୟା ହିଁ ସମସ୍ୟା ବା ଯୋଜନା ଠିକରେ କାର୍ଯ୍ୟକାରୀ ହେଉନି, ଲୋକେ ଖୁସି ନୁହନ୍ତି, ଏ କଥା କେତେ ଦୂର ଠିକ୍?
ତେଣୁ ଏ ସବୁ ପ୍ରସଙ୍ଗ କ'ଣ ନିର୍ବାଚନୀ ପ୍ରସଙ୍ଗ ନୁହେଁ କି? ଏଇଟା ହେଉଛି ଆମର ପ୍ରଶ୍ନ।
ମତେ ଗୋଟେ କଥା କହିଲେ, ଆଜି ଚର୍ଚ୍ଚା କରୁଛେ, ନିର୍ବାଚନ କିଛି ଦିନ ବାକି ଅଛି। ମତେ ଗୋଟେ କଥା କୁହନ୍ତୁ, ନିର୍ବାଚନ ହବ, ଆମେ କନଫିଡେଣ୍ଟ ଅଛୁ ନିର୍ବାଚନ ଏକତରଫା ଭାବେ ହବ, ଆମେ ଜିତିବୁ, ତାର ପ୍ରମାଣ କରିଦେବ କି ତାପରେ ଯେ ଏସବୁ ସମସ୍ୟା ନାହିଁ ବୋଲି? ତାହେଲେ ଆଟଲିଷ୍ଟ ଆମେ ଜାଣିବା ଯେ ଯୋଉଟା ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟିର ମାନେ କାନ୍ଦିବାର ଗୋଟେ କାରଣ ଯେ ଅମକ ହେଇଗଲା, ତମକ ହେଇଗଲା, ଅନିଲ ବାବୁ ଗୋଟେ ମିନିଟ୍ ପ୍ଲିଜ, ମୁଁ ଏଇଟା ଆମେ ଡିଷ୍ଟର୍ବ କରା କରି ହବାନି।
ନାଇଁ, ବିଜୁ ଜନତା ଦଳ କ'ଣ ଚାହେଁ ଯେ ପ୍ରସଙ୍ଗରେ ନିର୍ବାଚନ ହଉ? ଓକେ ଓକେ।
ମାନେ ଆପଣଙ୍କର କନଷ୍ଟାଣ୍ଟ ବେସିସରେ ଯୋଉ ଏଇଟା ହେଲାନି ସେଇଟା ହେଲାନି, ଜିତିଲା ପରେ ଆମେ ପୁଣି ବିଜେଡିକୁ ଲୋକ ଆସ୍ଥା ପ୍ରକଟ କରିବେ, ତାପରେ ପୁଣି ଯାହା ନର୍ମାଲ ସେଇ ନର୍ମାଲ। ମୋର ଗୋଟେ କଥା ଶୁଣନ୍ତୁ, ଏଇନା ଆମେ ସାନ ଭାଇଠୁ ଶୁଣୁଥିଲେ, ମତେ କୁହନ୍ତୁ ପାଣି କଥା କହିବେ, ହୀରାକୁଦ ଉପରେ ଭାରତୀୟ ଜନତା ପାର୍ଟିର ଅଧିକାର ଅଛି? ଯୋଉ ଦଳ ଆରମ୍ଭ କଲା ପାଣି ବିକିବା, ନଈ ବିକିବା, ମହାନଦୀର ଗୋଟେ ପୋର୍ସନକୁ କର୍ପୋରେଟାଇଜ କରିକି ବିକିଦେଲେ, ସେମାନେ କହିବେ ଯେ ହୀରାକୁଦର କାହାକୁ ଦିଆହଉଛି କାହାକୁ ନୁହେଁ। ଦ୍ୱିତୀୟ ଜିନିଷ ଯୋଉ ଆପଣ କହନ୍ତୁ ଯେ କଂଗ୍ରେସରୁ କାହିଁକି ଆସିଲେ ନବ ଦାସ, ସେ ଠିକ ଭାବେ ଜାଣିଥିବେ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ଯୋଉଥିପାଇଁ ଆଣିଛନ୍ତି ମଧ୍ୟପ୍ରଦେଶରୁ, ସେଇଥିପାଇଁ ଆସିଥିବେ ବୋଧେ ନବ ଦାସ। ତାର ଅର୍ଥ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି କଣ ଶୂନ ଥିଲା କି? ୟୁପିରେ ଯୋଉ ଆଣିଲେ ରୀତା ବହୁଗୁଣା ଯୋଶୀ, ତାହେଲେ କଣ ୟୁପିରେ କଣ ସେମାନେ ଶୂନ ଥିଲେ କି? ଦଳକୁ ଆସନ୍ତି, ଏ ହୋଲ ପ୍ରୋସେସରେ ନୂଆ ଲୋକ ଆସିବେ, କିଛି ଲୋକ ଯିବେ, କିନ୍ତୁ at the end of the day ଲୋକେ ଜାଣିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦଳ ଯାହାର ନେତୃତ୍ୱ ଅଛି, ଯେ କାମ କରିଛି, ଯେ ଓଡ଼ିଶା ପାଇଁ ଚିନ୍ତା କରୁଛି, ଯେ ଓଡ଼ିଶା ପାଇଁ ଅଛି। ଅନ୍ୟପଟେ ସେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯୋଉଟା ଦଙ୍ଗା ହଉଛି ତାଙ୍କର ଅସ୍ଥିମଜାଗତ ଅଭ୍ୟାସ ସେଇଟା। ସିଏ କହିବେ ଯେ ଲ ଆଣ୍ଡ ଅର୍ଡର ଉପରେ କଥା, ଲ ଆଣ୍ଡ ଅର୍ଡରର କଥା, ଯାହାର ଲ ଆଣ୍ଡ ଅର୍ଡର ଯୋଉ ଜାଗାରେ ସୁସ୍ଥ ଅଛି ସିଏ କହିବେନି। ଆପଣ ଭାବନ୍ତୁ ୟୁପିରେ ବର୍ତ୍ତମାନ କଣ ଅବସ୍ଥା, ଆପଣ ଭାବନ୍ତୁ କର୍ଣ୍ଣାଟକାରେ ବର୍ତ୍ତମାନ କଣ ଅବସ୍ଥା, ସବୁ ଜାଗାରେ ହନୁମାନ ଜୟନ୍ତୀକୁ ନେଇକିରି ଗୋଟେ ଏମିତି ଅବସ୍ଥା ଆସିଛି ଯୋଉଟା ସ୍ୱାଧୀନତାର ମାନେ ପର ଅବସ୍ଥା ଠାରୁ ଆଜି ପର୍ଯ୍ୟନ୍ତ ଭାରତ କେବେ ଦେଖି ନାହିଁ।
ସେଇଥିପାଇଁ ଲୋକେ ଗୋଟେ ମନସ୍ଥିର କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଆଉ ନାହିଁ। ଆଉ ଏ ପ୍ରୋସେସରେ ଓଡ଼ିଶା କ୍ଷେତ୍ରରେ ଆମେ ତ ଭଲ ଭାବେ ଜାଣିଛୁ ଯେ ଭାରତୀୟ ଜନତା ପାର୍ଟି ଯୋଉ ଡିଣ୍ଡିମା ପିଟୁଛି, କହିଦଉ ଯେ ଝାରସୁଗୁଡ଼ାରେ ବର୍ତ୍ତମାନ କଂଗ୍ରେସ ଠାରୁ ସେ ବହୁତ ବେଶୀ ପଳେଇବ, ଏକତରଫା ନିର୍ବାଚନ ହବ, 75% ବିଜେଡି ନବ, 25 ଭାଗ ସେୟାର କରିବ ବିଜେପି ଆଉ କଂଗ୍ରେସ।
ଶ୍ରୀଯୁକ୍ତ ଜିନେଶ ଦାସ, ମୁଁ
ଉତ୍ତର ରଖିଦେବି ଟିକେ, ମୁଁ ଟିକେ ସଂକ୍ଷେପରେ ଉତ୍ତର ରଖିଦେବି। ଦେଖନ୍ତୁ, ଗଣତନ୍ତ୍ରରେ ଅହଙ୍କାର ଭଲ ନୁହେଁ। ବାରମ୍ବାର ନିର୍ବାଚନ କୋଉଥିପାଇଁ ଜିତୁଛି ବିଜୁ ଜନତା ଦଳ? ଯେଉଁ ନିର୍ବାଚନ ଜିତୁଛି ତାର ମେକାନିଜିମଟା କ'ଣ ସେଟା ସମସ୍ତଙ୍କୁ ଜଣା। ଆପଣ ନିଜ ନିକଟରେ ଦେଖିଥିବେ ପଦମପୁର ଉପନିର୍ବାଚନ। ଯଦି ବିଜୁ ଜନତା ଦଳର ପ୍ରଗତି ଆଉ ବିଜୁ ଜନତା ଦଳର ବିକାଶରେ ଭୋଟ ହେଉଥାନ୍ତା, କାହିଁକି ମୁଖ୍ୟମନ୍ତ୍ରୀକୁ ରାତି ଅଧିଆ ଦୁଇ ଦୁଇଟା ତିନି ତିନିଟା କୋଡ ଅଫ କଣ୍ଡକ୍ଟ ଭାୟୋଲେସନ କରିକିରି ଆପଣ ଦେଇଥାନ୍ତେ?
ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଡରିକିରି ଚାଲି ଆସୁଛନ୍ତି ରାତିରେ, ତିନି ଜଣ କେନ୍ଦ୍ରମନ୍ତ୍ରୀ ମିଛ କହିକିରି ଯାଉଛନ୍ତି।
ଆଜ୍ଞା, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଥିଲାବେଳେ ମୁଁ ଚୁପ୍ ଥିଲି। ପଦମପୁରର ଜିଲ୍ଲା ଦେଖନ୍ତୁ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ମତେ କହୁଥିଲେ ଆପଣ ନାଇଁ ନାଇଁ, ଆପଣ ଶୁଣନ୍ତୁ ଲେଲିନ ଭାଇ, ଲେଲିନ ଭାଇ, ଆପଣ ବଡ଼ ଭାଇ ହେବେ, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ ସେଇଆ କହୁଛି, କଥା ଆରମ୍ଭ କରିଥିଲେ ବୋଲି ମୁଁ ଏଇଟା କହିବାକୁ ବାଧ୍ୟ ହଉଛି। ନା ନା ନା, କଥା ଗୋଟେ ଜାଗାରେ ଏପର୍ଯ୍ୟନ୍ତ ଆମେ ଶୁଣିଲୁ ନାହିଁ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କଣ ଆମେ ଜାଣିପାରିଲୁ ନାହିଁ।
ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ମୁଁ କହିଲା ବେଳେ ଆପଣ ଶୁଣିବେନି। ପୁରା ବିଜୁ ଜନତା ଦଳର ବିଧାନସଭା ଖାଲି ହେଇଗଲା ପଦମପୁର ଉପନିର୍ବାଚନ ବେଳେ। ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ପୁରା ବିଧାନସଭା ଖାଲି କରି ପଦମପୁରରେ ଡେରା ପକେଇଲେ
ମନ୍ତ୍ରୀ ବିଧାୟକ
ହଁ, ଅସୁବିଧା କାହିଁକି?
ଏବଂ ଟଙ୍କା ବାଣ୍ଟିକି ଧରା ପଡ଼ିଲେ ଏବଂ ଗଣତନ୍ତ୍ର ଅହଙ୍କାର ଦେଖେଇବେ ଯେ
ଆପଣ ବି ଡେରା ପକାଉନାହାନ୍ତି, ଆପଣ ବି ଡେରା ପକାଉନାହାନ୍ତି। ହଁ,
ଅସୁବିଧା କଣ?
ନାଇଁ, ଅସୁବିଧା ଏଇଥିପାଇଁ,
ନା, ଆପଣ ଡେରା ପକାଉନାହାନ୍ତି।
ହାରିବା ସୁନିଶ୍ଚିତ,
ଅସୁବିଧା ଏଇଟା, ବିଧାନସଭାଟା ଆଗ ନା ପଦମପୁର ଉପନିର୍ବାଚନଟା ଆଗ,
ହଁ,
ହାରିବାଟା ଶୁଣି ପାର୍ଲାମେଣ୍ଟ ଆଗ ନା ନିର୍ବାଚନ ଆଗ,
ସେଇଟା ହଉଛି ଅସୁବିଧା। ବିଧାନସଭା ଯଦି ଲୋକଙ୍କ ସମସ୍ୟା ଆଲୋଚନା ନ କରିକି
ଓକେ।
କୋଡ଼ିଏ
ଆପଣ ପଦମପୁର
ଶ୍ରୀଯୁକ୍ତ ଜିନେଶ ଦାସ,
ଆଗ ନା କଳିଙ୍ଗର
ଉପନିର୍ବାଚନକୁ ପ୍ରାଥମିକତା ଦେବେ
ଶ୍ରୀଯୁକ୍ତ ଜିନେଶ ଦାସ,
ନିର୍ବାଚନ ଆଗ?
ଏବଂ ଆପଣ ସମ୍ବଲପୁରର କଥା ନ
24
ଝାରସୁଗୁଡ଼ାର ବିକାଶ କ'ଣ ହେଇଛି
ନେଇକି ଆପଣ ମଧ୍ୟପ୍ରଦେଶ କଥା
ଲୋକ ଲକ୍ଷ ଲକ୍ଷ ଲୋକ ହେନସ୍ଥା ହେଲେ,
ଏବଂ ବିକାଶ ଆଉ କେତେ ଦରକାର ବା ଆବଶ୍ୟକତା
ନା, ଆପଣ ବିଜୁ
ନିର୍ବାଚନର କ୍ୟାମ୍ପେନ
କ'ଣ?
ଜନତା ଦଳ ଲ ଆଣ୍ଡ
ବନ୍ଦ
ଶ୍ରୀଯୁକ୍ତ ଜିନେଶ ଦାସ।
ଅର୍ଡର ଫେଲୁଅରନେସଟାକୁ ଆପଣ ପ୍ରଶ୍ନ ଉଠାଇଲା ବେଳେ ଆପଣ
ଓକେ,
ଫେଲିୟରନେସ୍, ହାରିବାଟା ଥୟ,
ପଳେଇବେ ଆମେରିକା, ମଧ୍ୟପ୍ରଦେଶ। ନା ନା, ଏ ପ୍ରସଙ୍ଗ
ଶ୍ରୀଯୁକ୍ତ ଜିନେଶ ଦାସ, ମୁଁ
ଝାରସୁଗୁଡ଼ାରେ ହାରିବାଟା
ହାରିବା ପ୍ରସଙ୍ଗ ଆସନ୍ତୁ।
ଫେରୁଛି।
ସୁନିଶ୍ଚିତ।
ଅନିଲ ବାବୁ, ଫେରୁଛି ମୁଁ ଆପଣଙ୍କ ପାଖକୁ।
ଅହଙ୍କାର ଭଲ ନୁହେଁ
ଆଉ ଯଦି
ଅନିଲ ବାବୁ, ଫେରୁଛି।
ଗଣତନ୍ତ୍ରରେ।
15,000ରୁ 20,000 ଭୋଟ ହେଇଯିବ, ଅହଙ୍କାର କଣ?
ଏ ଲୋକ ଜବାବ ଦେବେ, ଲୋକ ଜବାବ ଦେବେ।
ଏଇଟା ବାସ୍ତବତା,
ଶ୍ରୀଯୁକ୍ତ ଜିନେଶ ଦାସ, ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ଗଣତନ୍ତ୍ରରେ କାହାର ଅହଙ୍କାର ରହିବନି,
ଝାରସୁଗୁଡ଼ାର କ'ଣ
ଏଇଟା
ବାସ୍ତବତା।
ବିକାଶ ହେଇଛି ଏବଂ କ'ଣ
ନାଇଁ,
This is hard.
ଦରକାର?
ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ କରିଦେଉଛୁ, ଏଇଟା ବି କଥା ଅଛି, ସମସ୍ତେ ଜାଣିଛନ୍ତି।
ହଁ,
ଯେତେ ଥର ଉପନିର୍ବାଚନ ନର୍ମାଲ ଯେତେବେଳେ ହୁଏ, ଯୋଉଠି ହୁଏ, ଯୋଉଠି ଶାସକ ଦଳ ଯୋଉଠି ଥାଏ ସେଠି ତା ଫେଭରରେ ଯାଏ ମ୍ୟାକ୍ସିମମ୍ ଟାଇମ୍। ବହୁତ ରେୟାରେଷ୍ଟ କମ୍ କ୍ଷେତ୍ରରେ ହୁଏ ମ୍ୟାକ୍ସିମମ୍ ଟାଇମ୍। ସେଥିରେ କିଛି ବାହାଦୁରୀ ନୁହଁ କାହାର, ମୁଁ ସେଟା ବିନମ୍ରତା ସହିତ କହିବାକୁ ଚାହୁଁ, ସେଥିରେ ନୁହଁ। କିନ୍ତୁ ଦ୍ୱିତୀୟ କଥା ହେଲା, ଏଇଟା ସତ ବାସ୍, ଆପଣ ବାହାର କରି ଦେଖିବେ, ମ୍ୟାକ୍ସିମମ୍ ଟାଇମ୍ରେ ଶାସକ ଦଳ ଫେଭରରେ ଯାଏ ଯେତେବେଳେ ହୁଏ। ଦ୍ୱିତୀୟ କଥା ହେଲା, ଏଠି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଦୁଇ ଜଣ ଯାକ ପରସ୍ପର। ଆମେ ବି ପଦ୍ମପୁର ନିର୍ବାଚନ ଦେଖିଛୁ, ଭାରତୀୟ ଜନତା ପାର୍ଟିର ବି କେନ୍ଦ୍ର ନେତୃତ୍ୱ ଆସିଲେ, ବଡ଼ ବଡ଼ ଯେଉଁ ନେତାଙ୍କୁ ଦେଖିବା ମିଳେନି, ମନ୍ତ୍ରୀକୁ ମିଳନ୍ତି, ସେମାନେ ବି ଆସିଲେ। ବିଜୁ ଜନତା ଦଳର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ବହୁତ ବରିଷ୍ଠ ନେତାମାନେ ଯାଇଥିଲେ। ଭଲ କଥା, ଆମେ ତ ଖୁସି ହେଉଛୁ ଯେ ପ୍ରକୃତରେ ଆପଣଙ୍କର ଓଡ଼ିଶାର ବିକାଶ ହଉ। କିନ୍ତୁ ଓଡ଼ିଶାର ସ୍ୱାର୍ଥ, ଯଦି ଓଡ଼ିଶାର ସ୍ୱାର୍ଥ ସମୂଳ ଯେତେବେଳେ ଆସେ, ସେତେବେଳେ ଆପଣଙ୍କର କାହିଁ ପରସ୍ପରକୁ ଦୋଷ ଦିଅନ୍ତି? ଭାରତୀୟ ଜନତା ପାର୍ଟି ସେ ଉଷୁନା ଅରୁଆ ବିବାଦ ହଉ, ସେ ଆପଣଙ୍କର ଇନ୍ଦିରା ଆମର ପ୍ରଧାନମନ୍ତ୍ରୀ ଆବାସ ହଉ, ସେତେବେଳେ ଦୋଷ ନ ଦେଇ ସେଇ ସବୁ ଆମର କହିବା କଥା, ଲୋକ ଆମେ ସମସ୍ତେ ରାଜନୀତି କରୁଛୁ, ଯେକୌଣସି ରାଜନୈତିକ ଦଳ କାହିଁକି ହେଇଥାଏ ଲୋକଙ୍କ ସେବା ପାଇଁ। ତେଣୁ ସର୍ବପ୍ରଥମେ ଓଡ଼ିଶାର ମାଟିର ସେବା, ଓଡ଼ିଶାର ଓଡ଼ିଆ ଲୋକଙ୍କର ସେବା, ସେଇଟା ପ୍ରାଥମିକତା ହଉ।
ସେ ଦୃଷ୍ଟିକୋଣରୁ ମୋର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ତେଣୁ
ଝାରସୁଗୁଡ଼ାରେ ବିକାଶ କ'ଣ ହେଇଛି ଏବଂ ଆବଶ୍ୟକତା କ'ଣ ମନେ କରୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ାରେ ବିକାଶ ହେଇନାହିଁ କହିବା ତ ସେଥିରେ ଭୁଲ କଥା। ନହେଲେ ନବ ଦାସକୁ କାହିଁ ଦେଲେ? ନବ ଦାସ ବିକାଶ ଆମେ ବି ଦେଇ ଯାଇଛୁ ଝାରସୁଗୁଡ଼ାରେ 2000 ମସିହାରେ, ତା ପରଠୁ ଝାରସୁଗୁଡ଼ାର ବିକାଶ କେତେ ହେଇଛି ସେଟା ସମସ୍ତେ ଦେଖିଛନ୍ତି। ବିକାଶ ହେଇନାହିଁ କଥା ନୁହଁ, କିନ୍ତୁ ଆହୁରି ବିକାଶ ଆବଶ୍ୟକ। ସେ ଯେଉଁ ବିକାଶର ଯେତିକି ପରିଭାଷା ହେବା କଥା, ଯେଉଁଟା କଥା କୁହାହେଉଛି ଯେ ସେଠି ସ୍ଥାନୀୟ ନିଯୁକ୍ତି ପାଇଁ ପ୍ରାୟୋରିଟି ଦେବା ଦରକାର, ନିଶ୍ଚୟ ସ୍ୱାଭାବିକ କଥା।
ନା ନା, ସେଥିପାଇଁ ତ ଆପଣ ବି ଉତ୍ତରଦାୟୀ ରହିବେ। ଆପଣ ବି ଉତ୍ତରଦାୟୀ।
ନାଇଁ, ସ୍ୱାଭାବିକ କଥା, ଆମେ ଯେତିକି ପରିମାଣରେ ଚେଷ୍ଟା କରିଥିଲୁ, ନିଶ୍ଚୟ ସ୍ୱାଭାବିକ କଥା, ଆମେ ଚେଷ୍ଟା କରିନାହୁଁ କଥା ନୁହଁ, ଆମେ କରିଛୁ, ଆହୁରି ମଧ୍ୟ କରିବାର ଆବଶ୍ୟକତା ଅଛି।
ଆପଣଙ୍କୁ ଲୋକେ 3-4 ଦଶନ୍ଧି ଧରି ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି ଲୋକେ।
ଯେଉଁ ଜିନିଷ ଆମେ କହିଲୁ, ଯେଉଁ କଥାଟା ଆମେ କହିଲୁ, ଅଘରିଆ କମ୍ୟୁନିଟି ଆଉ ଭୂୟାଁ କମ୍ୟୁନିଟି, ଯେଉଁ ଟ୍ରାଇବାଲ୍ସ, ଯେଉଁମାନେ native son of the soils, ଯେଉଁମାନଙ୍କ ହାତରେ ମେଜରିଟି ଭୋଟର୍ସ ଅଛନ୍ତି, ଯେଉଁମାନେ ଭୋଟିଂ ଦିଅନ୍ତି, ସେମାନେ ସେତେ ବେନିଫିଟ୍ ଆମେ ଦେଇପାରୁନୁ। ଆମେ ବର୍ତ୍ତମାନ ସେଇଟାକୁ ସେଥିପାଇଁ ସେ କମ୍ୟୁନିଟି ପାଖକୁ ଯାଇଛୁ, ତାଙ୍କୁ କ୍ଷମା ପ୍ରାର୍ଥନା ହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜେ ସେକୁ ମଙ୍ଗ ଧରିଛନ୍ତି, ପର୍ସନାଲ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସମସ୍ତଙ୍କ ଲିଡର ପାଖକୁ ଯାଉଛନ୍ତି, ଗାଁ ଗାଁ ବୁଲି ଯେଉଁମାନେ ଲିଡର୍ସ ଥିଲେ ତାଙ୍କ ପାଖକୁ କ୍ଷମା ପ୍ରାର୍ଥନା ହେଇଛି। ଆହୁରି କେମିତି ଆମେ ସୁଦୃଢ଼ କରିବୁ, ଯେଉଁଟା ହେଇନାହିଁ ବିଗତ ଦିନରେ, ଆମେ ତାକୁ କିଭଳି କରିବୁ, ଆପଣ ବିଶ୍ୱାସ ରଖନ୍ତୁ ଉପରେ ସେ ବିଶ୍ୱାସ କରୁଛୁ। ତେଣୁ ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକଳାପ ଚାଲିଛି। ତେଣୁ ରୀତିମତ ଭାବେ ଆମେ ସେଥିପାଇଁ ଆଶା କରୁଛୁ ଯେ କଂଗ୍ରେସ ଗୋଟେ ସୁପ୍ତ ଭାବେ ସମସ୍ତେ ହାଇଲାଇଟ୍ ହଉ, କିନ୍ତୁ ସୁପ୍ତ ଭାବେ କଂଗ୍ରେସ ତା କାମ କରିଚାଲିଛି, ଆଉ ନିଶ୍ଚୟ ଆମେ ବହୁତ ଭଲ ଭୋଟ ପାଇବୁ ଆଉ ନିଶ୍ଚୟ ବିଜୟ ଲାଭ।
ବିଲକୁଲ, ଆପଣ କ'ଣ ଚେଷ୍ଟା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତାର ପ୍ରଭାବ କେତେ ଭୋଟରଙ୍କ ଉପରେ ପଡ଼ୁଛି ଏବଂ ଜନତା ତ ସବୁ କିଛି ଜାଣନ୍ତି, ସେମାନେ ନିଶ୍ଚୟ ଜବାବ ଦେବେ। ତେବେ ଏଠି ଏକ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେପିକୁ ଶକ୍ତ ଧକ୍କା। ଉପନିର୍ବାଚନକୁ ଆଉ କିଛି ଦିନ ବାକି ଥିବା ବେଳେ ବିଜେଡିରେ ସାମିଲ ହେଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ମଙ୍ଗଳ ସାହୁ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। 25 ବର୍ଷ ଧରି ସେ ବିଜେପିରେ କାମ କରୁଥିଲେ। ବିଜେପି ଏବେ ନୀତି ଆଦର୍ଶରୁ ଦୂରେଇ ଯାଇଛି। ଦଳୀୟ ନେତାଙ୍କୁ ଅବହେଳା କରାଯାଉଛି। ଅନେକ ପ୍ରସଙ୍ଗ ରହିଛି, ହେଲେ ବିଜେପି କେବଳ ନବ ଦାସ ହତ୍ୟା ମାମଲାକୁ ପ୍ରସଙ୍ଗ କରୁଛି ବୋଲି କହିଛନ୍ତି ମଙ୍ଗଳ ସାହୁ। ଭୁଶୁଡ଼ିଲା ପୋଲ, ନଦୀ ଭିତରକୁ ଖସି ପଡ଼ିଲା ଟ୍ରଲର। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ଇଚ୍ଛାପୁରମ ନିକଟରେ ଏଭଳି ଘଟଣା ଘଟିଛି। ଇଚ୍ଛାପୁରମ ନିକଟରେ ଥିବା ବାହୁଦା ନଦୀ ପୋଲରେ ଏକ ମାଲବୋଝେଇ ଟ୍ରଲର ଯାଉଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଟ୍ରଲର ଚାଳକ ଏବଂ ସହାୟକ ଆହତ ହୋଇଛନ୍ତି। 70 ଟନ୍ ଓଜନର ମାଲବୋଝେଇ ଟ୍ରଲରଟି ପୋଲ ଅତିକ୍ରମ କରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ବ୍ରିଟିଶ ଅମଳର ଏହି ଦୁର୍ବଳ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଏହି ପୋଲଟି 1929 ମସିହାରେ ନିର୍ମିତ ହୋଇଥିଲା। ଏହି ପୋଲ ଦେଇ ଗଞ୍ଜାମ ଏବଂ ଆନ୍ଧ୍ର ମଧ୍ୟରେ ଅନେକ ଗାଡ଼ି ଯାତାୟାତ କରିଥାନ୍ତି। ଏହି ପୋଲ ଉପରେ ଭାରୀଯାନ ଚଳାଚଳ ନ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହି ବ୍ରିଜ୍ର କ୍ଷମତା 30 ଟନ୍ ଥିବାବେଳେ କଟକଣାକୁ ନ ମାନି 70 ଟନ୍ ଓଜନ ବିଶିଷ୍ଟ ମାଲବାହୀ ଟ୍ରେଲରଟି ବ୍ରିଜ୍ରେ ଯିବାରୁ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। 15ରୁ ଭୁବନେଶ୍ୱରରୁ ସିଧା ଦୁବାଇ। ଭୁବନେଶ୍ୱରରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ମେ 15ରୁ ଭୁବନେଶ୍ୱରରୁ ଦୁବାଇକୁ ସିଧା ବିମାନ ଉଡ଼ାଣ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଦୁବାଇକୁ ଲାଗିବ ମାତ୍ର 4ରୁ 5 ଘଣ୍ଟା।
ଏବଂ ଏହି ଉପନିର୍ବାଚନ ଫଳାଫଳ ରାଜ୍ୟବାସୀଙ୍କୁ କ'ଣ ସନ୍ଦେଶ ଦେବ, ତା ଉପରେ ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ ଆକଳନ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି, ଝାରସୁଗୁଡ଼ା ଉପନିର୍ବାଚନରେ କାହାର ପଲ୍ଲା ଭାରି। ଆମେ ମଧ୍ୟ ଲଗାତାର ଭାବରେ ଆଲୋଚନା କରୁଛେ। ତିନି ପ୍ରମୁଖ ରାଜନୈତିକ ଦଳର ବ୍ୟକ୍ତିବିଶେଷ ଆମ ସହିତ ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ତିନି ଦଳର ଯୁକ୍ତି ଶୁଣୁଛନ୍ତି ଏବଂ କଥା ମଧ୍ୟ ଶୁଣୁଛନ୍ତି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଭୋଟିଂ କେଉଁ ଆଧାରରେ ହୋଇପାରେ? ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯିବେ, ସେମାନେ କ'ଣ ସବୁ ମନସ୍ଥ କରିପାରନ୍ତି? ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ ଗୁରୁତ୍ୱ ରହିବ କି ଦଳୀୟ ଚିହ୍ନ ଗୁରୁତ୍ୱ ରହିବ? ଏ ତମାମ ଦିଗକୁ ନେଇ ଆପଣଙ୍କର ଆକଳନ କ'ଣ ସବୁ କହୁଛି?
କିନ୍ତୁ ସବୁଠୁ ବଡ କଥା ହଉଛି, ଏପର୍ଯ୍ୟନ୍ତ ଯୋଉ ନିର୍ବାଚନ ହଉଛି, ଆମେ ଦେଖୁଛେ ବା ବିଗତ ଦୁଇ ତିନିଟି ନିର୍ବାଚନ ଆପଣ କହିପାରନ୍ତି, 2009 ପରଠାରୁ ବେସିକାଲି ଯେତେବେଳେ ବିଜେଡି ବିଜେପିର ସେପାରେସନ ହେଲା, ତାପରେ ଯଦି କିଛି ବେଶୀ ମ୍ୟାଟର କରୁଛି, ସେଇଟା ହଉଛି ପ୍ରାର୍ଥୀଙ୍କର ମାନେ ଦଳ ପ୍ରତି ଦଳର ଚିହ୍ନ ଏବଂ ଦଳର ଯୋଉ ରହିଛନ୍ତି କର୍ମୀ, ସେମାନଙ୍କର ପରିଶ୍ରମ ଉପରେ ଦଳ ଆପଣଙ୍କର ଲଢେଇ ହଉଛି। ଏବଂ ସର୍ବୋପରି ସରକାରୀ ଯୋଜନା ଗୁଡାକର ଯୋଉ କାର୍ଯ୍ୟକାରିତା, ସେଗୁଡାକ ଆପଣଙ୍କର ରେଜଲ୍ଟକୁ ବହୁତ ପ୍ରଭାବିତ କରୁଛି। ପ୍ରଥମତଃ ହଉଛି ବିଜୁ ଜନତା ଦଳର ଗୋଟେ ତାଙ୍କୁ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ ବା ତାଙ୍କର ସେକେଣ୍ଡ ରଙ୍ଗ ବା ଥାର୍ଡ ରଙ୍ଗର ଲିଡର୍ସ ଯୋଉମାନେ ଫିଲ୍ଡକୁ ଯାଉଛନ୍ତି, ସେମାନଙ୍କ ପାଖରେ ଗୋଟିଏ ଉତ୍ତର ଅଛି, this is our ନେତା, this is our ନେତା, ସେ ହଉଛନ୍ତି ନବୀନ ପଟ୍ଟନାୟକ। ସେମାନେ ଇଏ କରୁଛନ୍ତି। ଏବଂ ଦଳର ଆମେ ଦେଖୁଛେ ଦୀର୍ଘ 20 ଯୋଉ ବ୍ରାଣ୍ଡ ବିଲ୍ଡିଂ ହେଇଛି ଦଳର, ଦୀର୍ଘ ଆଜି 25 ବର୍ଷ ଧରିକି ହେଲାଣି, ତ ଲୋକମାନଙ୍କ ଭିତରେ ସେ ବ୍ରାଣ୍ଡଟି, ବିଜେଡି ବ୍ରାଣ୍ଡ, ତାର ଚିହ୍ନ ଭଲ ଭାବରେ ଭେଦି ଯାଇଛି। ଏବଂ ତୃତୀୟରେ ତାଙ୍କର ଯୋଉ ଡେଡିକେଟେଡ ୱାର୍କ ଫୋର୍ସ ଅଛନ୍ତି, ସେମାନେ ପ୍ରାୟତଃ 24 ମାନେ ବର୍ଷ ସାରା ପରେ ସେମାନେ 24 ଘଣ୍ଟା ଲୋକଙ୍କ ସହିତ ଲାଗିକିରି ରହିଥାନ୍ତି। ଇଏ ଯେ ଗୋଟେ ଦିନରେ ଆପଣଙ୍କର ସବୁ କିଛି ବିଜେଡିକୁ ସଫଳତା ମିଳିଯାଉଛି, ସେଟା ନୁହେଁ। ବର୍ଷ ବର୍ଷର ପରିଶ୍ରମ, ବର୍ଷ ବର୍ଷ ସହିତ ଲୋକମାନଙ୍କ ସହିତ ଯୋଡି ହେବା, ଜଣକୁ ସର୍ବମାନ୍ୟ ନେତା ଭାବରେ ସ୍ୱୀକାର କରିବା, ସେ ନେତାଙ୍କୁ ଜନସାଧାରଣଙ୍କର ତ୍ରାଣକର୍ତ୍ତା ଭାବରେ ବା ତାଙ୍କର ଉଦ୍ଧାରକର୍ତ୍ତା ଭାବରେ ମାନେ ରାଜନୀତିରେ ଯେମିତି କରାଯାଏ ଉପସ୍ଥାପିତ କରିବା, ସେଇଟା ତାଙ୍କୁ ଭଲ ରେଜଲ୍ଟ ଆଣି ଦଉଛି। ଅପରପକ୍ଷରେ ଆପଣ ଯଦି ଦେଖିବେ, ମାନେ ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ କିଛି ପ୍ରସଙ୍ଗ ଧରିକିରି ଆପଣଙ୍କର ଭାରତୀୟ ଜନତା ପାର୍ଟି ଆସୁଛନ୍ତି ଏବଂ କିଛି ମାନେ କଂଗ୍ରେସ ବି ଆସୁଛି। ଯୋଉ ପ୍ରସଙ୍ଗ ଗୁଡାକ ଟାଇମ ଆଣ୍ଡ ଏଗେନ ଆପଣ ଦେଖିବେ ଫେଲ କରିଛି, ସେଇ ପ୍ରସଙ୍ଗ ଗୁଡାକୁ ଧରିକିରି ଆସୁଛନ୍ତି। ବର୍ତ୍ତମାନ ଯଦି ମତେ ସମୟ ଦେବେ, ଟିକେ ବୁଝେଇକି କହିଦେବି। ବର୍ତ୍ତମାନ ମତେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ସବୁଠୁ ବଡ ଗୋଟେ ରିସ୍କ ଗେମ୍ ଖେଳୁଛନ୍ତି ଏଠି, ନବ ଦାସକୁ ଗୋଟେ ବଡ ପ୍ରଶ୍ନ, ନବ ଦାସଙ୍କୁ ମର୍ଡରକୁ ପ୍ରସଙ୍ଗ କରି। ଯୋଉ ଭାରତୀୟ ଜନତା ପାର୍ଟି ଚିଟଫଣ୍ଡ ସ୍କାମକୁ ଆଧାର କରିକି ଆଗକୁ ବଢୁଥିଲା, ଯୋଉ ଭାରତୀୟ ଜନତା ପାର୍ଟି ଆପଣଙ୍କର ଖଣି ସ୍କାମ ଧରିକି ଆଗକୁ ବଢୁଥିଲା, ଯୋଉ ଗୁଡାକ ତାଙ୍କ ଆଗରେ ପକ୍କା ସବୁତ ଥିଲା ଯେ ଆପଣଙ୍କ ଏଠି ଚିଟଫଣ୍ଡ ସ୍କାମ ହେଇଛି, ତା ଦେହରେ ବିଜେଡି ଅନେକ ନେତା ତା ଦେହରେ ଫସିଛନ୍ତି, ଆରେଷ୍ଟ ବି ହେଇଛନ୍ତି। ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇକିରି ଆପଣଙ୍କର ଖଣି ସ୍କାମରେ ଶାହା କମିଶନ ଆଗରେ ଡିପୋଜ କରୁଥିଲେ, 2019 ପର୍ଯ୍ୟନ୍ତ ସେମାନେ ଯୋଉଭଳି ଭାବରେ ସେ ପ୍ରସଙ୍ଗକୁ ନେଇ ଆଗକୁ ବଢୁଥିଲେ।
ଯୋଉଭଳି ଭାବରେ ସେ ତାକୁ ଫଳଦାୟୀ ଫଳପ୍ରସୂ ଇଏ ଥିଲା, ତାକୁ ମଝିରେ ସେ ତାକୁ ଡ୍ରପ୍ କରିଦେଇଛନ୍ତି ଏବଂ ତାପରେ ତାର କଣ ପରାଭବ ଭୋଗୁଛନ୍ତି। ଏବଂ ମଝିରେ ମଝିରେ ଏଇ ଯୋଉ ଆପଣଙ୍କ ଲ ଆଣ୍ଡ ଅର୍ଡର ସିଚୁଏସନ କହୁଛନ୍ତି, ଠିକ ଅଛି, ରାଜନୈତିକ ଦଳ ପ୍ରସଙ୍ଗ ବଢେଇବେ, କିନ୍ତୁ ଲ ଆଣ୍ଡ ଅର୍ଡର ପ୍ରସଙ୍ଗକୁ କରିକିରି ସେମାନେ ଯଥେଷ୍ଟ ଯାଉନାହାନ୍ତି ବୋଲି କହିପାରିବାନି, ଯଥେଷ୍ଟ ଆଗକୁ ବା ଯେତିକି ଆକଳନ କରିଛନ୍ତି ସେ ଆକଳନ ଆଗକୁ ଆଉ ପଳେଇବେ। ଆକଳନ ତ ମିଳୁନାହିଁ। ଆପଣଙ୍କର ନୟାଗଡ଼ରେ ଦେଖନ୍ତୁ, ଆପଣଙ୍କର କଳାହାଣ୍ଡିରେ ଦେଖନ୍ତୁ, ଆପଣଙ୍କର ମାହାଙ୍ଗାରେ ଦେଖନ୍ତୁ, କୌଣସି ଜାଗାରେ ଆଗକୁ ଯାଇପାରୁନାହାନ୍ତି। ଯେତେବେଳେ ଆପଣଙ୍କର ମିଶନ ଡାଇଲ୍ୟୁଟ ହବ, ଯେତେବେଳେ ଆପଣଙ୍କର ଦଳ ପ୍ରତି କିଏ ଆପଣ ଉପସ୍ଥାପିତ ନ କରିପାରିବେ, ଯେତେବେଳେ ଆପଣଙ୍କ ଦଳ ଭିତରେ ରହିବ ୱାନ୍ ଅଫ ମ୍ୟାନସିପ ପାଇଁ ଆପଣଙ୍କର ଲଢେଇ ରହିବ, ଅର୍ଥାତ୍ ଏକାଧିପତ୍ୟ ଜାହିର କରିବା ପାଇଁ ନେତା ଭିତରେ ଲଢେଇ ରହିବ, ବାହାରକୁ ଦେଖା ନ କଲେ ବି ଲୋକମାନେ ବୁଝିପାରୁଥିବେ, ସେତେବେଳେ କଂଗ୍ରେସର ଯୋଉ ସିଣ୍ଡ୍ରୋମ, ବିଜେପିର ସେଇ ସିଣ୍ଡ୍ରୋମ ଆଙ୍କୁ ଦିନକୁ ଦିନ ମାନେ ବହୁତ ପ୍ରକାର କ୍ଷତାକ୍ତ କରୁଛି, ସେମାନେ ବୁଝିପାରୁନାହାନ୍ତି। ଆଉ ନିର୍ବାଚନ ଆସିଲେ ଗୋଟିଏ ପ୍ରସଙ୍ଗ ଧରିଦେଲେ କୋଉଠି ଅବହେଳା ହଉଛି, ପାଟକୁରା କଥା ଗୋଟେ ଉଦାହରଣ ଦେବି, ଅତନୁ ସବ୍ୟସାଚୀଙ୍କ ଗାଁରେ ଆଜି ଶୁଣ, ଗୋଟେ ସେକେଣ୍ଡ ଶୁଣନ୍ତୁ, ଗୋଟେ ସେକେଣ୍ଡ ଶୁଣନ୍ତୁ।
ଆଜ୍ଞା, ସେଇ ପ୍ରଶ୍ନ ହିଁ ବିଜେପି ନେତାଙ୍କୁ ମୁଁ ପଚାରୁଛି, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ।
ଯଦି ଅଭାବ କୌଣସି ଜିନିଷ ଅଭାବ ଗୋଟାଏ ଏଠି ନିର୍ବାଚନ ପ୍ରସଙ୍ଗ ହଉଥାନ୍ତା, ପାଟକୁରାରେ ଆପଣଙ୍କର ଅତନୁ ସବ୍ୟସାଚୀଙ୍କ ଗାଁରେ ଆଜିକି 25 ବର୍ଷ 30 ବର୍ଷ ହେଲାଣି ଡାକ୍ତର ନାହାନ୍ତି, କିନ୍ତୁ ସେ ତ ବାରମ୍ବାର ଜିତୁଛନ୍ତି ସେ ବିଜେଡି।
ଆଜ୍ଞା ସାର୍।
ତେଣୁକରି ଲୋକ ଆମର ଏଠି ପିପୁଲ ସାଇକୋଲୋଜି କଣ, ଲୋକମାନେ କିଭଳି ଭୋଟ ଦିଅନ୍ତି ସେ ପ୍ୟାଟର୍ନକୁ ଯେପର୍ଯ୍ୟନ୍ତ ବିଜେପି ଆଉ କଂଗ୍ରେସ ତାକୁ ନ ବୁଝିଛନ୍ତି, ଲୋକଙ୍କର ଅଭାବ ଅସୁବିଧା ଯଦି ମାନେ ଉଠେଇକିରି ମାନେ ଭୋଟ ପାଇଯିବେ ବୋଲି ଭାବୁଥିବେ ସେଟା ଭୁଲ। ନହେଲେ ଗଞ୍ଜାମରେ ସେମିତି ସେ ସବୁ ଅସୁବିଧା ପାଇ ବିଜେଡି ସିଟ୍ କରନ୍ତି।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ସାର୍ ଯେଉଁ କଥା କହୁଛନ୍ତି, ଲୋକଙ୍କର ମାନସିକତା ପଢ଼ିବାରେ ବୁଝିବାରେ ଆପଣମାନେ ଭୁଲ କରୁଛନ୍ତି ଏବଂ ଆପଣଙ୍କର ରଣନୀତି ଭିନ୍ନ ରହୁଛି, ଯାହା ପ୍ରସଙ୍ଗ ନୁହେଁ ସେଇ ସବୁ ପ୍ରସଙ୍ଗକୁ ଧରିକି ଆପଣ ଆଗକୁ ବଢ଼ୁଛନ୍ତି।
ନାଇଁ, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଉ କଥା କହିଲେ ତାଙ୍କୁ ତ ଆମେ ଅବଜ୍ଞା କରିପାରିବୁନି, ସେ ଜଣେ ବରିଷ୍ଠ ସାମ୍ବାଦିକ, ତାଙ୍କ କଥାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଦେଖନ୍ତୁ, ଆପଣ ଜଣେ ଓଡ଼ିଶାର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ, ପରବର୍ତ୍ତୀ ଇନଭେଷ୍ଟିଗେସନ ଆର ଗୋଟେ ଡ୍ରାମା ଚାଲିବ, ଆଉ ସେ କନସ୍ପିରେଟର ଆଡ଼କୁ ଇନଭେଷ୍ଟିଗେସନ ଯିବ ନାହିଁ, ସେ କଥା ଆମେ ଉଠେଇବୁନି କି? ସମ୍ବଲପୁରରେ ଗୋଟେ ହିଂସା ହେବ, ଯେଉଁ ହିଂସା ହେବ ବୋଲି ଓଡ଼ିଶା ପୋଲିସର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିବ, ହୋମ୍ ମିନିଷ୍ଟର ଇଣ୍ଟେଲିଜେନ୍ସ ରିପୋର୍ଟ ଦେଇଥିବ, ତା ସତ୍ତ୍ୱେ ବି ପୋଲିସ ପ୍ରୋଟେକ୍ସନ ହେବନି, ହିଂସା ହେବ। ହିଂସାର 2 ଦିନ ପରେ ଜଣେ ଜନଜାତିର ଯୁବକକୁ ହତ୍ୟା ହେବ, ପୁରା ପୋଲିସ ଟାଉନ ଭିତରେ ଥିଲାବେଳେ ପୁରା ପୋଲିସ ପୁରା ଛାଉଣି ଭିତରେ ହତ୍ୟା ହେଇଯିବ। ଏସବୁ ପ୍ରସଙ୍ଗକୁ ଆମେ ହଟେଇବୁନି କି? ସେଇ ଝାରସୁଗୁଡ଼ାରେ ଗୋଟେ ଜଣେ ବାଳକକୁ ହତ୍ୟା ହେଇଯିବ।
ନାଇଁ, ଆପଣ ଉଠେଇବେ, କିନ୍ତୁ ପ୍ରଶ୍ନ ହେଉଛି ଯେ ଆପଣ ଯେତେବେଳେ ହଁ
ଏବଂ ଆପଣ ଯେଉଁ କୁହନ୍ତି ପିପୁଲ୍ସ ପରସେପସନ୍, ଦେଖନ୍ତୁ ଗୋଟେ ଚାଲିଛି ନାରେଟିଭ, ସେ ନାରେଟିଭ କୌଣସି ନା କୌଣସି କାରଣ ପାଇଁ ସକ୍ସେସ୍ ହେଇଛି ଯେ ଓଡ଼ିଶାରେ ବିକାଶ ହେଉଛି।
ଏଇଟା ୱାନ୍ ଅଫ ଦି ପ୍ରସଙ୍ଗ ହଉ, ୱାନ୍ ଅଫ ଦି ଇସ୍ୟୁ ହଉ, କିନ୍ତୁ ପୁରୁଣା ଇସ୍ୟୁ ଗୁଡାକୁ ଆପଣ
କିନ୍ତୁ ଆମେ କନଭିନ୍ସ, ଭାରତୀୟ ଜନତା ପାର୍ଟି କନଭିନ୍ସ ଯେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ଆଣ୍ଟି ଇନକମ୍ବେନ୍ସି ହାୱା ଅଛି, କିନ୍ତୁ ବିଜୁ ଜନତା ଦଳ ଜିତୁଛି। ଏଇଥିପାଇଁ ଜିତୁଛି, ସେ ଇଲେକ୍ସନ ମ୍ୟାନେଜମେଣ୍ଟ, ଲୋକଙ୍କ ପାଖରେ କଳା ଟଙ୍କା ବାଣ୍ଟିକିରି ଭୋଟ କରେଇବାରେ ସେମାନେ ସକ୍ଷମ ହେଉଛନ୍ତି।
ଡକ୍ଟର ଲେଲିନ ମହାନ୍ତି, ସରକାରୀ ବିରୋଧୀ ହାୱା ଅଛି, ସରକାରୀ ବିରୋଧୀ ହାୱା ଅଛି, ଆପଣମାନେ ଟଙ୍କା ବାଣ୍ଟି ତାକୁ ସମତୁଲ କରୁଛନ୍ତି,
ଯାହାର ଉଦାହରଣ ହେଉଛି ଧାମନଗର ଆଉ ପଦମପୁର। ଧାମନଗରରେ ଆମେ ଜିତିଲୁ ଏଇଥିପାଇଁ ଲୋକ ଟଙ୍କା ଫେରେଇଲେ, ପଦମପୁରରେ ସଫଳ ଆମେ ହେଇଥିପାଇଁ ହେଲୁନି, କୌଣସି ନା କୌଣସି ପାଇଁ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ଥିଲା ସେଟା ସଫଳ ହେଇଗଲା।
ଏଇ ଅଭିଯୋଗ ଆସୁଛି ବିଜେପି ପକ୍ଷରୁ। ଡକ୍ଟର ମହାନ୍ତି, ଡକ୍ଟର ମହାନ୍ତି
ଏବଂ ଧାମନଗର ହେଉଛି ତାର ଗୋଟେ ଉଦାହରଣ।
ହଁ କହୁଛନ୍ତି ସବୁ ଜାଗାରେ ବର୍ତ୍ତମାନ ସରକାର ବିରୋଧୀ ଗୋଟେ ହାୱା ଚାଲିଛି ଏବଂ ତାକୁ ସମତୁଲ କରିବା ପାଇଁ ଆପଣମାନେ ଟଙ୍କା ବାଣ୍ଟୁଛନ୍ତି।
କଣ ପଚାରିଲେ? ନା, ତାମାନେ ଏଥରକ ବି ଏଇଥରକ ବି ହାରିବେ ବୋଲି ସେ ସୁନିଶ୍ଚିତ ହେଇଗଲେଣି ଯେ ନାଇଁ, ଆମେ ସିଓର ହାରିବୁ, ସେ ଯୋଉ ବି ଯେକୌଣସି ଜିନିଷ ହଉ।
ହଁ ହଁ
ଆଉ ଯୋଉଠି ଅନ୍ୟ ରାଜ୍ୟରେ ଯୋଉ ନିର୍ବାଚନ ଅଛି, ଯୋଉଠି ସେମାନେ ପାୱାରରେ ଅଛନ୍ତି, ସବୁଠି ଟଙ୍କା ବାଣ୍ଟୁଛନ୍ତି।
ହଁ
ସେଇଟା ଯଦି ହଉଥିବ, ତାହେଲେ ଏଠି ସେଇଟା ସେମାନେ ସେଇ ଲାଇନରେ ଭାବିବେ।
ନାଇଁ, କୋଉଠି ଅଲଗା ରାଜ୍ୟରେ ଟଙ୍କା ବାଣ୍ଟିଲା ବେଳେ କ୍ୟାମେରା ଆଗରେ ଧରା ପଡିନି, ଯଦି ଧରା ପଡିଛି ଲେଲିନ ଭାଇ ଦେଖେଇ ଦିଅନ୍ତୁ କୋଉ ରାଜ୍ୟର ନିର୍ବାଚନରେ ଟଙ୍କା ବାଣ୍ଟିଲା ବେଳେ ଧରା ପଡିଛନ୍ତି।
କିନ୍ତୁ ଆମେ ଜାଣିଛୁ, ମୁଁ କହୁଛି ଆମେ
ଧାମନଗରରେ ନିର୍ବାଚନରେ ଟଙ୍କା ବାଣ୍ଟିଲା ବେଳେ ଗଣମାଧ୍ୟମ କ୍ୟାମେରା ସାମ୍ନାରେ ଥରେ ନୁହେଁ, ଦୁଇଥର ନୁହେଁ, 10 10 ଥର ଧରା ପଡିଛନ୍ତି। ଭାରତରେ କୋଉ ରାଜ୍ୟରେ କହିଦିଅନ୍ତୁ ଭାରତୀୟ ଜନତା ପାର୍ଟି ଟଙ୍କା ବାଣ୍ଟିଲା ବେଳେ ଧରା ପଡିଛି, କହିଦିଅନ୍ତୁ।
ଧାମନଗରରେ କ୍ରାଇମ କରିବା ପାଇଁ, ଧାମନଗରରେ କ୍ରାଇମ କରିବା ପାଇଁ ନିଜେ ମନମୋହନ ସାମଲ ନିଜେ ବୁଲୁଥିଲେ।
ନାଇଁ, ଆପଣ କହିଦିଅନ୍ତୁ ଭାରତୀୟ ଜନତା ପାର୍ଟି କୋଉଠି ଟଙ୍କା ବାଣ୍ଟିଛି।
କ୍ରାଇମ କରିବା ପାଇଁ ରାତିରେ ନିଜେ ମନମୋହନ ସାମଲ ବୁଲୁଥିଲେ।
ନାଇଁ, ଆପଣ କୁହନ୍ତୁ ଭାରତୀୟ ଜନତା ପାର୍ଟି। ଆଜ୍ଞା, ଆପଣଙ୍କ ଦଳରେ ହତ୍ୟାକାରୀ ଅଛନ୍ତି, ଆପଣଙ୍କ ଦଳରେ ସେକ୍ସ ସ୍କାଣ୍ଡାଲ ଅଭିଯୋଗ ଅଛି, ଆପଣଙ୍କ ଦଳରେ ବଳାତ୍କାରୀ ଅଛନ୍ତି।
ବିଭୁ ବାବୁ, ଆମେ ଡିବେଟ ଯେତେବେଳେ କରିବା, ଡିବେଟଟା ଗୋଟେ ଲୋକ ରହିଲେ ଆମେ କହିବା ସେଠି।
ଆପଣଙ୍କ ଦଳରେ ହତ୍ୟାକାରୀ ଅଭିଯୁକ୍ତ ଅଛନ୍ତି,
ହଁ ଆପଣଙ୍କୁ
ଆପଣଙ୍କର ଯୋଉ ରାତିରେ
ବଳାତ୍କାରୀ ଅଛନ୍ତି, ସେକ୍ସ ସ୍କାଣ୍ଡାଲ ଅଭିଯୁକ୍ତ ଅଛନ୍ତି।
ହଁ
ମନମୋହନ ସାମଲ ଯାଇକିରି ଧରା ପଡିବା ଅବସ୍ଥାରେ ଥିଲେ, ସିଏ କହିବେ, ସେଇ ଦଳ କହିବ ଯେ ଆଉ କିଏ କଣ କରିଦେଲେ।
ଭାଇ, ଓଡ଼ିଶା ପୋଲିସ ଆପଣଙ୍କର, ସରକାର ଆପଣଙ୍କର, ଆପଣ କହୁଛନ୍ତି ବିରୋଧୀ ଆସିକି ହିଂସା କରୁଛି, କି କଥା?
ମୋର କହିବାର ଅଛି, ଏବେ ଯଦି ସେମାନେ ଜାଣିଛନ୍ତି ଯେ ସେମାନେ ହାରିବେ, ଏଇଟା କ୍ଲିୟର ହେଇଗଲାଣି,
ଆପଣ ଅବ୍ୟାହତ
ଶ୍ରୀଯୁକ୍ତ
ଭାରତୀୟ ଜନତା
ଦେଖାଉଛନ୍ତି
ଜିନେଶ ଦାସ,
ପାର୍ଟି
ଆଜ୍ଞା।
ବିନା ଟଙ୍କାରେ ଜିତି ହୁଏନି କି?
ଜାଣିଲାଣି ଯେ ଭାରତୀୟ ଜନତା ପାର୍ଟି ହାରିବ। ଆଉ ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ଜିନେଶ ଦାସ,
ଆପଣ ନିଜ ଅସହାୟତାକୁ ଦେଖାଉଛନ୍ତି।
ତାଙ୍କର ଯେତେ ଯାହା ହେଲେ ବି ସେ ହାରିବେ ବୋଲି କ୍ଲିୟର।
ହଁ
ତାଙ୍କର ନେତୃତ୍ୱ କନ୍ଦଳ। କଣ କହିଲେ ଅକ୍ଷୟ ବାବୁ ଯେ ପ୍ରଥମ ଥର ସେମାନେ ଗୋଟେ ସଂଗଠିତ ହେଇକିରି ଯାଉଛନ୍ତି।
ତାହେଲେ ଆପଣ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ଭାବୁଛନ୍ତି, ବିଜେପି ନା କଂଗ୍ରେସ?
ଏଇ ଝାରସୁଗୁଡ଼ାରେ ଯୋଉ ନିର୍ବାଚନ ହଉଛି, ମୁଁ ପରା କହୁଛି 75% ଆସିବ ବିଜେଡି, ବାକି 25 ଭାଗ ଆପଣ ଯୋଉ ବିଜେପି ଯୋଉ ଭାବୁଛି ଯେ ମୁଁ କଣ୍ଟେଣ୍ଡର, ସେଇଟା ମିଛ, ଗୋଟେ କୁହେଳିକା ସେଇଟା।
ହଁ ହଁ ହଁ
ସେଠି ବରଂ କଂଗ୍ରେସର ସ୍ଥିତି ଅଛି, ୟାଙ୍କର ସେଇଟା ନାହିଁ।
ହଁ। ଶ୍ରୀଯୁକ୍ତ ଜିନେଶ ଦାସ, ଶ୍ରୀଯୁକ୍ତ ଜିନେଶ ଦାସ, ବିନା ଟଙ୍କାରେ ନିର୍ବାଚନ ଜିତି ହୁଏନି କି? ଏବଂ ଯିଏ ଅଧିକା ଟଙ୍କା ବାଣ୍ଟେ, ଟଙ୍କା ଖର୍ଚ୍ଚ କରେ, ସେ ନିର୍ବାଚନ ଜିତେ କି?
ଦେଖନ୍ତୁ, ସର୍ବପ୍ରଥମେ ଗୋଟେ କଥା ହେଉଛି, ଝାରସୁଗୁଡ଼ା ଉପନିର୍ବାଚନ କାହିଁ ହେଲା ପ୍ରଶ୍ନ ଆସୁଛି। ଝାରସୁଗୁଡ଼ା ସେଟା ଗୋଟେ ନର୍ମାଲ ନିର୍ବାଚନ ନୁହଁ, କାହାର ନର୍ମାଲ ଦେହାନ୍ତ ହେଇନି ସେଠି। ଯାହା ହେଲେ ବି ନବ ଦାସଙ୍କର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ହତ୍ୟା ହେଇଛି। ଏଇଟା ଗୋଟେ ପ୍ରଶ୍ନ ଯାହା ହେଲେ ବି ରହିବ ସବୁବେଳେ, ଓଡ଼ିଶାବାସୀଙ୍କ ମନରେ ରହିବ, ଝାରସୁଗୁଡ଼ାବାସୀଙ୍କ ମନରେ ରହିବ, ହେଲା ନିଶ୍ଚୟ ରହିବ।
ନା, ହଁ ସାର୍, ଏଇଟା ବି ପ୍ରଶ୍ନ ରହିବ ଏବଂ ଗୋଟିଏ ଘଟଣାକୁ ନେଇ ପୁରା ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ତଉଲିବା ଏଇଟା କେତେ ଦୂର ଠିକ୍?
ତେଣୁ ନାଇଁ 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 ନାଇଁ, ଗୋଟିଏ ଘଟଣା ନାଇଁ, ଗୋଟିଏ ଘଟଣା ନୁହଁ, ନାଇଁ ନାଇଁ, ଗୋଟିଏ ଘଟଣା ନୁହଁ।
ହଁ
ଏଇଟା ଆଇନ ଶୃଙ୍ଖଳା ପରିସ୍ଥିତି କଥା ସେ ନିଶ୍ଚୟ ଆମେ କହିବୁ। ସେ କୁନ୍ଦୁରି ହଉ, ସେ ଆପଣ ମାହାଙ୍ଗା ହଉ, ସେ ବେବିନା ହଉ, ସେ ଆପଣ ମମିତା ମେହେର ହଉ, ପରୀ ହଉ, ତେଣୁ ଏଇଟା ସମସ୍ତେ କୋଉଠି ନା କୋଉଠି ଯୋଉ ଭଳିଆ ପରିମାଣରେ ନ୍ୟାୟ ପାଇବା କଥା ଯୋଉ ଭଳିଆ ହେଇଛି।
ନାଇଁ ଜିନେଶ ବାବୁ, ଗୋଟେ ମିନିଟ, ଆମେ କୋଉଠି ଗୋଟେ ନ୍ୟାୟପାଳିକା ଅଛି ନା ନାହିଁ?
ଟିକେ ଟିକେ ଭାଇ, ମୁଁ ଗୋଟେ ମିନିଟ୍, ମୁଁ ନାଇଁ ନାଇଁ, ମୁଁ ସେଥିରେ କୋଶ୍ଚିନ୍ କରୁନି, ମୁଁ ସେଥିରେ କୋଶ୍ଚିନ୍, ଆମେ କୋଶ୍ଚିନ୍ ସେଥିରେ କରୁନୁ ଭାଇ।
ଗୋଟେ ନ୍ୟାୟପାଳିକା ତା ଉପରେ ପଶିଛି ନା ନାହିଁ? ନ୍ୟାସନାଲ ପାର୍ଟି ଯଦି ନ୍ୟାୟପାଳିକା, ତା
ନାଇଁ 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 ନାଇଁ
ଆପଣ
ମାନେ ଯାହା
ନାଇଁ, ଆମେ ଭାଇ
ନ୍ୟାୟପାଳିକା ବାହାନାରେ ଲୋକ
ସେମାନେ
କୋଶ୍ଚିନ୍ କରୁନୁ।
ଭୁଆଁ
କହୁଛନ୍ତି,
ନାଇଁ ନାଇଁ, ଆମେ
ବୁଲେଇଛନ୍ତି।
ଯାହା ସେମାନେ
କୋଶ୍ଚିନ୍
ଆପଣ
ରାହୁଲ ଗାନ୍ଧୀ ଉପରେ କହୁଛନ୍ତି
ନାଇଁ ନାଇଁ
ନ୍ୟାୟପାଳିକା ନାଁରେ ଲୋକଙ୍କୁ
ସେଇଟା
ନାଇଁ ନାଇଁ
ମିଛ
ସତ।
ନାଇଁ ନାଇଁ,
କହିଥିଲେ, ଜୁଡିସିଆଲ
ତା ମାନେ
ସେ କଥା ନୁହଁ, କିନ୍ତୁ କୋଶ୍ଚିନ୍ ନାଇଁ
ଇନକ୍ୱାରି କହୁଥିଲେ,
ରାହୁଲ ଗାନ୍ଧୀ ଉପରେ ଯାହା କହୁଛନ୍ତି
ନା, କିନ୍ତୁ ଆଇନ ଶୃଙ୍ଖଳା
ଜୁଡିସିଆଲ ଇନକ୍ୱାରି କହୁଥିଲେ।
ସେଇଟା ସତ,
ପରିସ୍ଥିତି ଉପରେ ନା ଆମେ କୋଶ୍ଚିନ୍ କରୁନୁ,
ଆପଣ ନ୍ୟାୟପାଳିକା ନାଁରେ ଆପଣ ମିଛ କହୁଛନ୍ତି।
କିମ୍ବା ଅନ୍ୟାନ୍ୟ ବିଜେପି ନେତାଙ୍କ ଉପରେ ଯୋଉ କୁହାହଉଛି
କିନ୍ତୁ ନା ନା, କିନ୍ତୁ
ଏବଂ ରତ୍ନଭଣ୍ଡାର
ସେଇଟା ସତ।
ଆପଣ ନା ନା, ବିଜେପି କଥା ନାହିଁ, କିନ୍ତୁ ଏଇ
କେସରେ ଆପଣ ନ୍ୟାୟପାଳିକାକୁ 4 ହଜାର
ଗୋଟେ କରାଗଲା
ଜିନିଷଟା କୋଉଠି
ଟଙ୍କା ଆପିଲ କହୁନାହାନ୍ତି।
ପାରାଦୀପରେ, ନେଇକିରି ଗୁଜରାଟକୁ ପହଞ୍ଚେଇଲେ, କେତେଟା ଓଡିଆ
କୋଉଠି ନାଇଁ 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 ନାଇଁ, ସେଟା
ଆପଣ ଝାରସୁଗୁଡ଼ାରେ
ଲୋକ ଚାକିରି ପାଇଥିଲେ?
ନାଇଁ, ଆମେ କହୁନାହୁଁ, ନାଇଁ, ଆମେ କହୁନୁ।
କଣ ବିକାଶ କରିଛନ୍ତି କୁହନ୍ତୁ?
200ଟି ଲୋକ ପାରାଦୀପରେ ଏଠିକାର ଟାଣୁଆ କେନ୍ଦ୍ରମନ୍ତ୍ରୀ କରିଥିଲେ,
ଆପଣ
ନା ନା
କଣ ପାଇଲେ?
ଝାରସୁଗୁଡ଼ାରେ କଣ ବିକାଶ କରିଛନ୍ତି
ନା ନୁହଁ,
ଝାରସୁଗୁଡ଼ାରେ ଆମେ ଜିତିବୁ।
କୁହନ୍ତୁ?
ବିଜେପି ଯେତେ କାନ୍ଦିଲେ ବି, ବିଜେପି ଯେତେ
ଜିତିବୁ, ପଇସା ବାଣ୍ଟିକି ଜିତିବୁ, ସେ କନଫିଡେନ୍ସ
ନାଇଁ
କାନ୍ଦିଲେ ବି
ବିଜୁ ଜନତା ଦଳର
ନାଇଁ ନାଇଁ
ଏକତରଫା
ଅଛି, ସେ
ନାଇଁ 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 ନାଇଁ, ଗୋଟେ
ନିର୍ବାଚନ ଏବଂ ବିଜେଡି ଜିତିବ,
କନଫିଡେନ୍ସ ବିଜୁ ଜନତା ଦଳର ଅଛି,
ଥର ବିନୟ ସହିତ କହୁଛୁ, ନାଇଁ ନାଇଁ
କିଛି
ପଇସା ବାଣ୍ଟିକି
ନାଇଁ,
କିଛି ନାହିଁ।
ଜିତିବ।
ଆମେ କହୁଛୁ ତା ସାଙ୍ଗରେ ନାଇଁ, ତା ସାଙ୍ଗରେ ବି କହୁଛୁ।
ହଁ, ଜିନେଶ ଦାସ କୁହନ୍ତୁ, ଶ୍ରୀଯୁକ୍ତ ଜିନେଶ ଦାସ କୁହନ୍ତୁ। ହଁ
ଦେଖନ୍ତୁ, ଅର୍ଥର ଆବଶ୍ୟକତା ବର୍ତ୍ତମାନ ସମୟରେ ରାଜନୀତିରେ ବହୁତ ଅଧିକା ଅଛି, ସେଥିରେ କିଛି ଦ୍ୱିମତ ନାହିଁ। ଏଥିରେ ଆପଣ ଦେଖିବେ ଯାହା ବି ହଉ, ଯେକୌଣସି ଉପନିର୍ବାଚନ ହଉ, ନିର୍ବାଚନ ହଉ କି ଯେକୌଣସି କାର୍ଯ୍ୟକ୍ରମ ହଉ, ଆପଣ ଯେଉଁ ଲକ୍ଷ ଲକ୍ଷ, ଆମେ ସେ କଥା ପ୍ରଶ୍ନ ପଚାରିଥିଲୁ, ବିଜୁ ଜନତା ଦଳ ବି ପଚାରିଥିଲୁ, ଯେଉଁ ମୁଖ୍ୟମନ୍ତ୍ରୀ ସଭା ହେଲେ ଯେଉଁ କୁହାଯାଉଛି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବିରାଟ ବିରାଟ ଷ୍ଟେଜ୍ ହେଉଛି, ବିଦେଶରୁ ଫୁଲ ଆସୁଛି, କିନ୍ତୁ ସବୁ ଯଦି ଏତେ କଥା ଆସୁଛି ତାହେଲେ ସେଠି ବି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କାହିଁ ହେଉଛି? ଯେଉଁ ଗୀତ ନାଚ କରିକି ଆପଣ ଦେଖନ୍ତୁ ସେଥିରେ ବି ହେଉଛି, କାହିଁ ହେଉଛି? ତେଣୁ କୋଉଠି ନା କୋଉଠି ଶୁଣନ୍ତୁ, ଏଇଟା ବି ଆମେ ଗ୍ରହଣ କରିବା ବାସ୍ତବତାରେ ଆଜିକା ଡେଟ୍ରେ ପ୍ରକୃତରେ ଅର୍ଥର ଆବଶ୍ୟକତା ତ ନ୍ୟାଚୁରାଲ ସ୍ୱାଭାବିକ କଥା, ଶାସନରେ ଯେ ଦୀର୍ଘ ବର୍ଷ ରହିବ ତାପରେ ଅର୍ଥ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରାର୍ଥୀ ଥିଲେ, ନାଇଁ, ଯେଉଁ ପ୍ରାର୍ଥୀ ଥିଲେ,
ତାହେଲେ ଆପଣ ତାକୁ ପ୍ରସଙ୍ଗରୁ ଛାଡ଼ିଦେବା କଥା। ଯଦି ଆପଣ ତିନି ଦଳ, ଯେମିତି ଆମେ କଥାରେ କହୁ, ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାଇ ପାଇଁ ଧୋଇବା,
ନା
ନାଇଁ ନାଇଁ, ଆପଣ ଭୁଲ
ତାହେଲେ
ନା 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 ନା
କହୁଛନ୍ତି ଆଜ୍ଞା, ଆପଣ
ପ୍ରସଙ୍ଗ
ନା ନା, ତା ଅର୍ଥ ନୁହଁ, ତା ଅର୍ଥ ନୁହଁ ଲଢେଇରେ କୋଉଠି ଆମେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁନି।
ଭୁଲ କହୁଛନ୍ତି। ଲଢେଇ ନିର୍ବାଚନରେ ଗଣତନ୍ତ୍ରରେ କାହାକୁ ଅନ୍ୟାୟ ବିରୋଧ କରାଯିବନି? ଅନ୍ୟାୟ ହଉଛି ବୋଲି ଆପଣ ଚୁପ୍ ବସିବୁ
ଆପଣ
ବିରୋଧୀ
ଆଜ୍ଞା?
ନିର୍ବାଚନ କଥା ଦେଖନ୍ତୁ,
ଅନ୍ୟାୟ ହଉଛି ବୋଲି ଆମେ ଘରେ
ଦଳ ଆମେ
ଆମ ଆଦମୀ
ବସିବୁ
କହିବୁ,
ପାର୍ଟିଙ୍କର ଆକ୍ଟ ଦେଖନ୍ତୁ। ଏମାନେ ଓଡ଼ିଶା ଫରରେ କହିବା କଷ୍ଟ, କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଜାଣୁଛନ୍ତି ହାରିବେ, ମୋର କହିବା କଥା, ଯଦି ତୁମେ କହୁଛ ଅର୍ଥ ବଳ, ଏସା ବଳ, ତେସା ବଳ, ଏଥରକ ଯଦି କହୁଛ, କହୁନ ଯେ ଆମେ ଏଇଟା କରିଛୁ
ଓଡ଼ିଶା ଫରରେ ଆମେ ସବୁବେଳେ କହିଛୁ ନାଇଁ, ନିର୍ବାଚନରେ ଜିତିବା ହାରିବା ଅଲଗା କଥା, କିନ୍ତୁ କୋଉଠି ନା କୋଉଠି ନା କୋଉଠି ନା କୋଉଠି
ଆଜ୍ଞା?
ଦବୁ।
ଓକେ,
ଆପଣ
ନା କୋଉଠି ନା
ଆମେ
ଧର୍ମଚନ୍ଦ୍ର
କୋଉଠି
ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ମୁଁ ସମସ୍ତଙ୍କୁ ସମୟ ଦଉଛି ସାର୍, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି।
କୌଣସି ନେତୃତ୍ୱ ନାହିଁ। ଗୋଟେ 5-7 ହଜାର ଭୋଟରେ ଜିତିଗଲେ,
ବିଜୁ ଜନତା ଦଳ ହାରିବ।
ହଁ, ମୁଁ
ନାଚୁଛନ୍ତି ଆଜି ଯେ।
ନା ନା, ସେଟା ଜିତିବା ଦେଖନ୍ତୁ,
ସମସ୍ତଙ୍କୁ 30 ସେକେଣ୍ଡ 30 ସେକେଣ୍ଡ ସାର୍ ସମୟ ଦଉଛି ୱାଇଣ୍ଡ ଅପ୍ କରିବା।
2019ରେ ହାରିଲ, 2022ରେ ଅର୍ବାନ
ବିଜୟ
ଅନିଲ
ହାରିଲ,
ପରାଜୟ ଅଲଗା
ବାବୁ,
ରୁରାଲ ହାରିଲ,
କଥା, କିନ୍ତୁ ସତଟା ବିରୋଧର ହିସାବରେ
30 ସେକେଣ୍ଡର ସମୟ ଆପଣଙ୍କ ପାଖରେ।
ଏବେ ବି
କହିବୁ ଗୋଟେ
ଡକ୍ଟର ମହାନ୍ତି, ମୁଁ
10ଟାରୁ 9ଟାରେ ହାରିଲ, ତାପରେ ବି
ଆମେ କହିବା କଥା କହିବୁ।
ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ମହାନ୍ତି, ମୁଁ ଫେରୁଛି।
ସାହସ ଅଛି କହିବା ପାଇଁ।
ଅନିଲ ବାବୁ, 30 ସେକେଣ୍ଡ ଆପଣଙ୍କ ପାଖରେ। ଆପଣ କାହିଁକି ନିର୍ବାଚନ ଜିତିବେ, ଦୃଢ଼ୋକ୍ତି କାହିଁକି, ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ପ୍ରସଙ୍ଗ ଆମେ ଆଲୋଚନା କରୁଥିଲୁ ସେ ପ୍ରସଙ୍ଗ ଆଇନ ଶୃଙ୍ଖଳା ଏବଂ ଝାରସୁଗୁଡ଼ାର ସ୍ଥାନୀୟ ଅଞ୍ଚଳର ବିକାଶ, ଯୋଉ ଯୋଉ କଥା ଆମେ ଉଠେଇଥିଲୁ, ହସ୍ପିଟାଲଠୁ ନେଇକରି ଚାହେ ଲଇକରା ଆଉ କିର୍ମିରା ବ୍ଲକର ସମସ୍ୟା, ଦାଦନ ସମସ୍ୟା, ସେଠି ଗୋଟେ ସରକାରୀ କଲେଜ ଆଜି ସୁଦ୍ଧା ନାହିଁ, 200 ଡକ୍ଟର ପଦରୁ ମାତ୍ର 100 ଡକ୍ଟର ଅଛନ୍ତି, 100 ଡକ୍ଟର ପଦ ଖାଲି, ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା, ଏ ତମାମ ପ୍ରସଙ୍ଗ ସହିତ ଆଉ ଗୋଟେ ପ୍ରସଙ୍ଗ ହେଲା ଜନଜାଗରଣ, ଲୋକ ଲଢ଼ିବେ ନିର୍ବାଚନ, ବିଜେପି ପାଇଁ ଲୋକ ନିର୍ବାଚନ ଲଢ଼ିବେ।
ଠିକ ଅଛି, ଜିତିବେ। କେତେ ଭୋଟ ବ୍ୟବଧାନ ହୋଇପାରେ, ଆକଳନ କ'ଣ କରୁଛନ୍ତି? ହଁ, ଆପଣଙ୍କର ହେଭିୱେଟ୍ ତ ସବୁ ଗ୍ରାଉଣ୍ଡରେ ଅଛନ୍ତି, କେତେ ଭୋଟରେ ଜିତିବେ, ଆକଳନ କ'ଣ କରୁଛନ୍ତି, ସଂକ୍ଷେପରେ କୁହନ୍ତୁ।
ଦେଖନ୍ତୁ, ଗଣତନ୍ତ୍ରରେ ଲୋକଙ୍କ ମତକୁ ଆମେ ସମ୍ମାନ ଦଉ। ଆମେ ବିଜୁ ଜନତା ଦଳ ଭଳି ଟଙ୍କା ବାଣ୍ଟିକି ତାକୁ ଡିଭାଇଡେଡ୍ ବାଇ ହରି ଦଉନୁ, ହରି ଦେଇ କହିବୁନି ଯେ ଏତେ ଭୋଟ ପାଇଲୁ ବୋଲି। ଆମେ ଗଣଫଳକୁ ବିଶ୍ୱାସ କରୁଛୁ ଏବଂ ଗଣତନ୍ତ୍ରରେ ଆମର ବିଶ୍ୱାସ ଅଛି, ଲୋକ ଆମକୁ ଭୋଟ ଦେବେ, ଜିତିବୁ।
ଡକ୍ଟର ମହାନ୍ତି।
ଶୁଣନ୍ତୁ, ଟଙ୍କା କିଏ ବାଣ୍ଟୁଛି ସେ କେବଳ ଜାଣିବ ଯିଏ ବାଣ୍ଟୁଥିବ। ଦଙ୍ଗାକାରୀ ସେ ଦଙ୍ଗା କଥା ଜାଣିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
କ୍ୟାମେରା ଆଗରେ ଧରା ପଡ଼ିଛନ୍ତି ଆଜ୍ଞା, ଆଜ୍ଞା କ୍ୟାମେରା ଆଗରେ ଧରା ପଡ଼ିଛନ୍ତି।
କିନ୍ତୁ ଆମେ ଜିତିବୁ, କାହିଁ ୱିନିଂ is a habit. ଆମେ ଜିତୁଛୁ, ଆଗକୁ ଜିତିବୁ।
ସମ୍ବଲପୁରରେ ଦଙ୍ଗା ହେଲା, ଆପଣଙ୍କ ପୋଲିସର ବିଫଳତା ପାଇଁ ଦଙ୍ଗା ହେଲା ସମ୍ବଲପୁରରେ ଆଜ୍ଞା।
ଆମର ନେତୃତ୍ୱ ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନାହିଁ।
ବିଲକୁଲ ନେତୃତ୍ୱ, ଯଦି ନେତୃତ୍ୱ ଥାନ୍ତା ତାହେଲେ କାହିଁକି ନାଚ ଗୀତ କରୁଥାନ୍ତେ?
ଯେତେ ଚଣା ବିକିଲେ ବି ସେମାନେ ତାଙ୍କର ନେତା ନାହାନ୍ତି, ସେମାନେ ଜିତି ପାରିବେ ନାହିଁ।
ନେତୃତ୍ୱ ଥିଲେ ଯଦି ନାଚ ଗୀତ କାହିଁ ହଉଥାନ୍ତା?
ଆଉ ଆଜି ବି ମୁଁ ଆପଣଙ୍କ ପାଖରେ କହୁଛି, ଆଜି ବି ଆପଣଙ୍କ ପାଖରେ କହୁଛି, ନିର୍ବାଚନ ଏକତରଫା ହବ।
କାହିଁକି
ଏଇ ଆଉ ଭାରତୀୟ ଜନତା ପାର୍ଟି କଂଗ୍ରେସ ପାଖାପାଖି ରହିବେ।
ଶ୍ରୀଯୁକ୍ତ ଜିନେଶ ଦାସ, କାହାର ବିଜୟ ପରାଜୟରେ କଂଗ୍ରେସ ନିର୍ଣ୍ଣାୟକ ହେବନି ତ?
କୋଉଟା?
ଶୁଣନ୍ତୁ, ମୁଁ ତ ଜ୍ୟୋତିଷ ନୁହଁ।
ଜିନେଶ ଦାସକୁ ପଚାରୁଛି, କାହାର ବିଜୟ ଏବଂ ପରାଜୟରେ କଂଗ୍ରେସ ନିର୍ଣ୍ଣାୟକ ହେବନି ତ?
ନା, ନା, ଶୁଣନ୍ତୁ, ମୁଁ କହିଦେଉଛି, ଆମେ ତ ଜ୍ୟୋତିଷ ନୁହଁ ଯେ ଏବେଠୁ ବସି ପ୍ରେଡିକ୍ଟ କରିବୁ। ଆମେ ପ୍ରଥମରୁ କହିଛୁ ଯେ ଜନତା ଜନାର୍ଦ୍ଦନ ସର୍ବୋପରି। ଝାରସୁଗୁଡ଼ାବାସୀ ଯାହାକୁ ନିର୍ବାଚନ ଯାହାକୁ ଚାହିଁବେ ଜିତେଇବାକୁ, ସେ ଜିତିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଯେ ଝାରସୁଗୁଡ଼ାବାସୀ ନିଷ୍ପତ୍ତି ନାଇଁ, ସେଇଟା ଏତେ ପୂର୍ବ ନାଇଁ, ସେତେ ପୂର୍ବରୁ ଆମେ କହିପାରିବୁନି।
ଝାରସୁଗୁଡ଼ାବାଦୀ ନିଷ୍ପତ୍ତି ନେଇ ସାରିଲେଣି, ବିଜେଡି କୁ ସେ ଦେଇ ସାରିଲେଣି। ଆଉ ବର୍ତ୍ତମାନ ଆପଣଙ୍କ କଥା
ନାଇଁ, ଆମ ବଡ଼ ଭାଇ କହୁଛନ୍ତି
9-14 ଭରସା ନଥିଲା।
ଆପଣ ମନେ ରଖିଥାନ୍ତୁ,
ବିଲକୁଲ, 10 ତାରିଖ 10 ତାରିଖକୁ ଅପେକ୍ଷା ରହିବ,
ଝାରସୁଗୁଡ଼ା ଲୋକଙ୍କର 9-14 ଭରସା ନଥିଲା।
ମନେ ରଖିଥାନ୍ତୁ,
10 ତାରିଖକୁ ଅପେକ୍ଷା ରହିବ,
ଭୋଟିଂ
ଏକତରଫା ନିର୍ବାଚନ, କଂଗ୍ରେସ
13 ତାରିଖ ଫଳାଫଳ, ତାପରେ ସବୁ କିଛି
ପୂର୍ବରୁ କହିଦବୁ।
ଜିତିବ,
ସ୍ପଷ୍ଟ ହେବ।
ତେଣୁ ଭୋଟିଂ
ବିଜେପି ତା
ଏବଂ ଜନତା ହିଁ ହେଉଛନ୍ତି ଜନାର୍ଦ୍ଦନ,
ପୂର୍ବରୁ ଆମେ କହିଦବୁ,
ଭରସା କରୁନଥିଲେ।
ଜନତା ହିଁ ହେଉଛନ୍ତି
ଆଉ ତାହେଲେ ନିର୍ବାଚନ କାହିଁ ତାହେଲେ
ଝାରସୁଗୁଡ଼ାକୁ।
ସର୍ବେ ସର୍ବା, ଏବଂ ସେମାନେ ଯାହାକୁ ଆଶୀର୍ବାଦ ଦେବେ ସେ ଦଳ ବା ସେ ପ୍ରାର୍ଥୀ ବିଜୟ ହେବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ସନ୍ଦେହ ମଧ୍ୟ ନାହିଁ।
ଭାଇ ଆମେ ସେଟା କହିବା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାସ, ଡକ୍ଟର ଲେନିନ ମହାନ୍ତି, ଶ୍ରୀଯୁକ୍ତ ଜିନେଶ ଦାସ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ।